Related to common error question. Question 1 ପଢ଼ିବା, ଦେନ୍ କେଉଁ ପାର୍ଟରେ ଏରର ଅଛି ଟ୍ରାଏ କରିବା। Neither he or his wife has arrived. Okay, ସେଣ୍ଟେନ୍ସଟି ପଢ଼ନ୍ତୁ। ଏଇ ସେଣ୍ଟେନ୍ସଟିରେ କେଉଁ ପାର୍ଟରେ ଏରର ଅଛି ଫାଇଣ୍ଡ ଆଉଟ୍ କରିବା। ଅପସନ୍ସ ଅନୁସାରେ ଟ୍ରାଏ କରିବା। ଠିକ୍ ଅଛି, ଯେତେବେଳେ ଆମେ ସେଣ୍ଟେନ୍ସଟିକୁ କେୟାରଫୁଲି ପଢ଼ିବା ତ ସେଣ୍ଟେନ୍ସଟିରେ ଆମେ ପାଇପାରିବା that is କେଉଁ ପାର୍ଟରେ ଏରର ଅଛି। ମିନ୍ସ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରୁ ଏରର ଆସେ, ପାର୍ଟସ ଅଫ୍ ସ୍ପିଚ୍କୁ ନେଇ ଏରର ଆସେ। ଠିକ୍ ଅଛି, ମେନଲି ଏଇ ଦୁଇଟି ପାର୍ଟରୁ କମନ୍ ଏରରରୁ କ୍ୱେଶ୍ଚିନ୍ସ ଆସେ। ଦେଖନ୍ତୁ, ସବଜେକ୍ଟ ଅନୁସାରେ ଭର୍ବ ଆସୁଛି କି ନାହିଁ କିମ୍ବା ପାର୍ଟସ ଅଫ୍ ସ୍ପିଚ୍ରେ କ'ଣ ଅଛି ଟ୍ରାଏ କରିବା। Neither he or his wife has arrived. ସମସ୍ତେ ଟ୍ରାଏ କଲେ, କିଛି ଅସୁବିଧା ନାହିଁ। ଦେଖିବା ସେଣ୍ଟେନ୍ସଟି, neither he or his wife has arrived. That is ଏଇଠି ଅଛି ଆପଣଙ୍କର ଭର୍ବ। ଅଲୱେଜ ଯଦି ନେଇଦର ସହିତ ଆମେ କିଛି ପେଇର କଞ୍ଜକ୍ସନ ଦେଖିବା ପାଇଁ ପାଇବା, ଦେନ୍ ଭର୍ବ ଅଲୱେଜ ଏଗ୍ରି କରିବ ନିୟରେଷ୍ଟ ସବଜେକ୍ଟ ଅନୁସାରେ। ତ ଏଇଠି ୱାଇଫ ସିଙ୍ଗୁଲାର ଭର୍ବ, ତ ଭର୍ବ ଅନୁସାରେ, ଇଟ୍ ମିନ୍ସ ସବଜେକ୍ଟ ଅନୁସାରେ ଭର୍ବ ଆସିଛି, ତ ଏଇ ପାର୍ଟରେ କୌଣସି ଏରର ନାହିଁ। Getting my point? Because wife ହେଉଛି ଗୋଟିଏ ସବଜେକ୍ଟ, ହି ହେଉଛି ଆଉ ଗୋଟିଏ ସବଜେକ୍ଟ। ଅଲୱେଜ ଭର୍ବ ଏଗ୍ରି କରିବ କ'ଣ? ନିୟରେଷ୍ଟ ସବଜେକ୍ଟ ଅନୁସାରେ। କିନ୍ତୁ ନେଇଦର ସହିତ ଅଲୱେଜ ଆମେ ପେଇର କଞ୍ଜକ୍ସନ ୟୁଜ୍ କରନ୍ତି, that is ନର୍ ୟୁଜ୍ କରନ୍ତି, ନେଇଦର ନର୍। ଏଇଦର ସହିତ ମନେ ରଖନ୍ତୁ, ଏଇଦର ସହିତ ଆମେ ଅର୍ ୟୁଜ୍ କରନ୍ତି ଆଣ୍ଡ ନେଇଦର ସହିତ ଅଲୱେଜ ନର୍ ୟୁଜ୍ କରନ୍ତି। ଆଣ୍ଡ ଏହା ପରେ ଯେଉଁ ହେଲ୍ପିଂ ଭର୍ବଟି ଆସିବ ଅଲୱେଜ ଏଗ୍ରି କରିବ means nearest subject. That means nearest subject ଯଦି ସିଙ୍ଗୁଲାର, ଦେନ୍ ଏହି ହେଲ୍ପିଂ ଭର୍ବ ସିଙ୍ଗୁଲାର। ନିୟରେଷ୍ଟ ସବଜେକ୍ଟ ଯଦି ପ୍ଲୁରାଲ, ଦେନ୍ ଏହି ହେଲ୍ପିଂ ଭର୍ବଟି ପ୍ଲୁରାଲ ରହିବ। Getting my point? ତ ସେଇ ଅନୁସାରେ କେଉଁ ପାର୍ଟରେ ଏରର ଥିଲା? ଅପସନ୍ 4 ପାର୍ଟରେ ଏରର ଥିଲା। ଏଇଠି ଅର୍ ହବ ନାହିଁ, ନର୍ ହେଇଯିବ। Okay, neither he or his wife, that is or ହବ ନାହିଁ, nor is your right answer. Getting my point? ବୁଝିହେଲା? ଏମିତି କ୍ୱେଶ୍ଚିନ୍ସ ଯଦି ଆପଣ ପରୀକ୍ଷାରେ ପାଇବେ, ଦେନ୍ ଆପଣ ଇଜିଲି ଫାଇଣ୍ଡ ଆଉଟ୍ କରିପାରିବେ, କିଛି ଅସୁବିଧା ନାହିଁ। Next question, question number 2 try କରିବା। ଏଇ କ୍ୱେଶ୍ଚିନ୍ଟି ମଧ୍ୟ ଆମର common error related question. Read not to contradict, not to believe, but to weigh and consider. କେଉଁ ପାର୍ଟରେ ଏରର ଅଛି ଟ୍ରାଏ କରିବା। କ୍ୱେଶ୍ଚିନ୍ ନମ୍ବର 2 ଭଲ ଭାବରେ ପଢ଼ନ୍ତୁ, କେୟାରଫୁଲି ପଢ଼ନ୍ତୁ କ୍ୱେଶ୍ଚିନ୍ଟିକୁ। Read not to contradict, not to believe, but to weigh and consider. It means କ'ଣ? ଏଇ ସେଣ୍ଟେନ୍ସଟିରେ ରିଡ୍ ହେଉଛି ଭର୍ବ, ଆମେ ଭର୍ବ ପରେ ହିଁ ସେଣ୍ଟେନ୍ସରେ not use କରନ୍ତି, କିଛି ଅସୁବିଧା ନାହିଁ। ଓକେ, ଗୋଟିଏ ସେଣ୍ଟେନ୍ସକୁ always subject, verb and objective କେସ୍ରେ ଥିବା ଗୋଟେ ଷ୍ଟ୍ରକ୍ଚରକୁ ଆମେ ସେଣ୍ଟେନ୍ସ କହନ୍ତି। ଏଣ୍ଡ ଗୋଟିଏ ଭର୍ବକୁ ଆମେ ନେଗେଟିଭ କରିବା ଅର୍ଥ ସେଇ ସେଣ୍ଟେନ୍ସଟି ନେଗେଟିଭ କରାଯାଏ। ଓକେ, ଯେମିତି ମୁଁ କହିବି I eat. Okay, sentence negative କଲେ କ'ଣ ହବ? I do not eat. Getting my point? I am a boy, I am not a boy. ଏଇ ସେନ୍ସରେ ଅଲୱେଜ ଗୋଟେ ଭର୍ବକୁ ନେଗେଟିଭ କରିବା ଅର୍ଥ ସେଇ ସେଣ୍ଟେନ୍ସଟିକୁ ନେଗେଟିଭ କରାଯିବ। ତ ଭର୍ବ ଅନୁସାରେ କ'ଣ ଅଛି? ଭର୍ବ ପରେ not ଆସିଛି। Read not to contradict, read not to contradict, not to believe, but always ଗୋଟେ କଣ୍ଟ୍ରାଡିକ୍ସନ ପାଇଁ ଆସିବ, to weigh and consider. It means ଏଇ ପାର୍ଟଟି, ଏଇ ସେଣ୍ଟେନ୍ସଟି କମ୍ପ୍ଲିଟଲି କ'ଣ ଅଛି? କରେକ୍ଟ ଅଛି। ନୋ ଏରର ହେଇଯିବ ଏଠି right answer. Option 2 is your right answer. ସମସ୍ତେ ନୋ ଏରର ଚୁଜ୍ କରିଥିଲେ। ନମ୍ବର 4 ଟ୍ରାଏ କରନ୍ତୁ। The tiger caught a fox. ଏହାର ଭଏସ ଚେଞ୍ଜ କରିବା। The tiger caught a fox. ଏଇ ସେଣ୍ଟେନ୍ସଟିରେ କେଉଁ ପାର୍ଟରେ ଆମେ ଅବଜେକ୍ଟକୁ ଫାଇଣ୍ଡ ଆଉଟ୍ କରିବା, ଦେନ୍ ଏହାର ଭଏସକୁ ଚେଞ୍ଜ କେମିତି କରିବା? ଇଟ୍ ମିନ୍ସ ଆମେ କ୍ଲିୟରଲି ଜାଣିଗଲେ ଏଠି a fox, a fox, a fox, a fox, a fox ହେଉଛି ଆପଣଙ୍କର ଅବଜେକ୍ଟ। ଏଇଟା କାହିଁକି ଅବଜେକ୍ଟ ହେଲା? Because the tiger caught verb two ଅଛି, ଦେନ୍ ଭର୍ବ ଟୁ ପରେ what question କରିବାରୁ the tiger caught what? A fox ଆସିଲା। ଓକେ, ଦେନ୍ ଭର୍ବ ଟୁରେ ଅଛି। ଭର୍ବ ଟୁରେ ଅଛି ମିନ୍ସ କ'ଣ? That is ଆପଣଙ୍କର ପାଷ୍ଟର ସିମ୍ପଲ ଟେନ୍ସରେ ଅଛି। ତ ଏଇଟାକୁ ଆମେ ଯେତେବେଳେ ପେସିଭ୍ କରିବା କ'ଣ ହବ? ୱାଜ୍ ଆସିବ କିମ୍ବା ୱେର୍ ଆସିବ। ଏହାପରେ ଭର୍ବର ଥାର୍ଡ ଫର୍ମ ୟୁଜ୍ କରିବା। ୱାଜ୍ ସିଙ୍ଗୁଲାର ପାଇଁ, ୱେର୍ ପ୍ଲୁରାଲ ପାଇଁ, we know. Then a fox କ'ଣ ଅଛି ଏଠି? ଏ ଫକ୍ସ ହେଉଛି ଆପଣଙ୍କର ସିଙ୍ଗୁଲାର। ଦେଖନ୍ତୁ, ଏଇଠି ହେଡ୍ ହବ ନାହିଁ, ଇଜ୍ ହବ ନାହିଁ, ହେଜ୍ ହବ ନାହିଁ। ତ ୱାଜ୍ ଅଛି, ଦେନ୍ ଭର୍ବର third form, then by, then agent. The tiger subject, ଏଇଠି ଏଜେଣ୍ଟ ଭାବରେ କାମ କରୁଛି। ତ option 2, a fox was caught by the tiger is your right answer. ସମସ୍ତେ ଚୁଜ୍ କରିଛନ୍ତି ଅପସନ୍ 2। ଯେଉଁମାନେ ଅପସନ୍ 2 ଚୁଜ୍ କରିଛନ୍ତି, ଦେନ୍ ଆପଣଙ୍କୁ 1 ମାର୍କ ମିଳିବ। ଯଦି ଭୁଲ ଅଛି 0.5 ନେଗେଟିଭ ହେବ, 1 ପ୍ଲସ୍ 0.5 ନେଗେଟିଭ ହେବ। ଠିକ୍ ଅଛି। Next, someone has lit the fire. ଏହାର ଭଏସ ଚେଞ୍ଜ କରନ୍ତୁ। Someone has lit the fire. ଏହାର ଭଏସ ଚେଞ୍ଜ କରିବା, ଫଟାଫଟ ଟ୍ରାଏ କରିବା। Question number 5, someone has lit the fire. The fire ହେଉଛି ଅବଜେକ୍ଟ, ହେଜ୍ ସହିତ ଭର୍ବ ଥାର୍ଡ ଫର୍ମ ଆସିବ, ମିନ୍ସ that is ଆମେ ବିନ୍ ୟୁଜ୍ କରନ୍ତି। ଠିକ୍ ଅଛି, ମିନ୍ସ because ଏଇଟା ଆମର ପରଫେକ୍ଟ ଟେନ୍ସରେ ଅଛି, ବିନ୍ ୟୁଜ୍ ହେବ, ସିମ୍ପଲ କଥା। ଦେଖନ୍ତୁ, ହେଜ୍ ୱାଜ୍ ଆସିବ ନାହିଁ, ଆର୍ ଆସିବ ନାହିଁ କିମ୍ବା ହେଡ୍ ଆସିବ ନାହିଁ। The fire has been lit by someone. The fire has been lit by someone. Option 3 ହେଇଯିବ ଆପଣଙ୍କ right answer. Next question, question number 6 try କରିବା, ଭଏସ ଚେଞ୍ଜ କରିବା। Has the price rise affected all the people? Interrogative sentence ରେ ଅଛି, କରିବା, ଭଏସ ଚେଞ୍ଜ କରନ୍ତୁ। ଇଣ୍ଟରୋଗେଟିଭ ସେଣ୍ଟେନ୍ସ ରେ ଅଛି। Has the price rise affected all the people?
ଇଣ୍ଟରୋଗେଟିଭ ସେଣ୍ଟେନ୍ସରେ ଅଛି। ଇଣ୍ଟରୋଗେଟିଭ ସେଣ୍ଟେନ୍ସର ଭଏସ୍ ଚେଞ୍ଜ କ'ଣ ହେବ ଟ୍ରାଏ କରନ୍ତୁ। କ୍ୱେଶ୍ଚିନ୍ ନମ୍ବର 6। ପ୍ରଥମ କଥା, ଯେତେବେଳେ ଆମେ ହେଜ୍ କିମ୍ବା have ଗୋଟେ ସେଣ୍ଟେନ୍ସରେ ଆସିବ, that is verb, ଯାହାକୁ ଆମେ ଅକ୍ସିଲାରୀ ଅର୍ ହେଲ୍ପିଂ ଭର୍ବ କହନ୍ତି, ଅଲୱେଜ ଗୋଟେ ପରଫେକ୍ଟ ସେଣ୍ଟେନ୍ସକୁ ଇଣ୍ଡିକେଟ୍ କରିବ। ତ ପରଫେକ୍ଟ ସେଣ୍ଟେନ୍ସର ଆକ୍ଟିଭ ଟୁ ପେସିଭ କରିବା ହେଉଛି ହେଜ୍ କିମ୍ବା have ସହିତ ବିନ୍ ଆମେ ୟୁଜ୍ କରନ୍ତି, ଦେନ୍ ଏହାପରେ ଭର୍ବର ଥାର୍ଡ ଫର୍ମ ୟୁଜ୍ କରନ୍ତି। ବଟ୍ ଆର୍ ଆସିବ କି? ଆର୍ ଆସିବ ନାହିଁ, ଆର୍ ଆସିବ ନାହିଁ କିମ୍ବା ହେଡ୍ ଆସିବ ନାହିଁ। କ୍ଲିୟରଲି ଆମେ ଅପସନରୁ ପିକ୍ କରିପାରିବା, that is option 1 ହେଇଯିବ ଆପଣଙ୍କ right answer. Have all the people been affected by the price rise? Interrogative ସେଣ୍ଟେନ୍ସକୁ ଇଣ୍ଟରୋଗେଟିଭ ଫର୍ମାଟରେ ରହିବ। ଯେହେତୁ ହେଜ୍ ଏଇଠି ଏଥିପାଇଁ ଆସିଲା because the price rise ଅନୁସାରେ ଏଠି ଆମେ ହେଜ୍ ୟୁଜ୍ କଲେ, ଯାହାକୁ ଆମେ ମାନେ କ'ଣ ହୁଏ ଆମର ପରଫେକ୍ଟ ସେଣ୍ଟେନ୍ସରେ ବେସିକାଲି ଆମେ ଇନଭର୍ଜନ ବି ୟୁଜ୍ କରିପାରନ୍ତି। ସେଇ ଅନୁସାରେ ଦ ପିପୁଲ ଏଇଟା ଯେହେତୁ ପ୍ଲୁରାଲ, ତ ଏଇଠି have ଆସିଲା। Have all the people been affected by the price rise? Option 1 ସମସ୍ତଙ୍କର right answer. Next question, question number 7, ନେରେସନର question try କରନ୍ତୁ। Gopan said to me, "Can you do this sum for me?" Try କରନ୍ତୁ। Gopan said to me, "Can you do these sums for me?" ଏଇ ସେଣ୍ଟେନ୍ସଟିକୁ ନେରେସନ ମାନେ that is direct speech to indirect speech ରେ କନଭର୍ଟ କରିବା। ଟ୍ରାଏ କରନ୍ତୁ। ଦେଖନ୍ତୁ, କେନ୍ ଅଛି, that is ଆପଣଙ୍କର ମଡାଲ ଭର୍ବ, ଓକେ। ଏଣ୍ଡ ଏଇଠି ଭର୍ବ ଟୁ ମାନେ କ'ଣ ଆପଣଙ୍କର ଦୁଇଟା, ଗୋଟେ ହେଉଛି ରିପୋର୍ଟେଡ୍ ସ୍ପିଚ୍ ଆଉ ଗୋଟେ ହେଉଛି ରିପୋର୍ଟିଂ ଭର୍ବ। ତ ରିପୋର୍ଟେଡ୍ ସ୍ପିଚ୍ରେ କ'ଣ ହେବ? ଡେଫିନେଟଲି ଚେଞ୍ଜେସ୍ ଆସିବ। ଯେତେବେଳେ ରିପୋର୍ଟେଡ୍ ଭର୍ବଟି କ'ଣ ଆସିବ, ରିପୋର୍ଟେଡ୍ ଭର୍ବଟି କ'ଣ ଆସିବ ଆପଣଙ୍କର, ରିପୋର୍ଟିଂ ଭର୍ବଟି କ'ଣ ଆସିବ, ଭର୍ବ ଟୁରେ ରହିବ। ସେଇ ଅନୁସାରେ which option ହେଇଯିବ ରାଇଟ୍ ଆନ୍ସର? ଏଣ୍ଡ ଇଣ୍ଟରୋଗେଟିଭ ଫର୍ମରେ ଅଛି, that is Gopan asked me if can you do this sums for me, means me ଟା କ'ଣ ହେଇଯିବ? I ରେ କନଭର୍ଟ ହେଇଯିବ। I could do, sorry, ଦେଖନ୍ତୁ ଏଇଠି you ଟା କ'ଣ ହଉଛି? You ହଉଛି ଅଲୱେଜ ଗୋଟେ ଲିସନର ପାଇଁ ଆମେ ୟୁଜ କରନ୍ତି, me always speaker ପାଇଁ ୟୁଜ କରାଯାଏ। ମାନେ I speaker ପାଇଁ, I and we speaker ପାଇଁ, you listener ପାଇଁ, he, she, it non active person ପାଇଁ। ତ ଏଇଠି you ଟା କ'ଣ ଅଛି? You means କ'ଣ? Me। Me ହେଇଗଲା I। I could, can କ'ଣ ହେଇଯିବ? ମୁଁ କହିଥିଲି ଆପଣଙ୍କୁ ପାଷ୍ଟ ଟେନ୍ସ ହେଇଯିବ। I could do these convert ହେଇଯିବ ଆପଣଙ୍କର those ରେ, sums for me. Me means what? Me means Gopan. ଏଇ ଗୋପନର ଅବଜେକ୍ଟିଭ କେସ୍, because for ହଉଛି ପ୍ରେପୋଜିସନ, ପ୍ରେପୋଜିସନ ପାଇଁ ହିମ୍ ୟୁଜ କରିବା। ସେଇ ଅନୁସାରେ option 1 is your right answer. ବୁଝିପାରିଲେ କାହିଁକି ଅପସନ 1 ହେଲା? ନେରେସନର ଟ୍ରିକ୍ କୁ ଜାଣିପାରିଲେ? ଯିବା ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 8 ଟ୍ରାଏ କରିବା। The boss said it is time we began planning our work. Try କରନ୍ତୁ, ନେରେସନରେ କନଭର୍ଟ କରନ୍ତୁ। କ୍ୱେଶ୍ଚିନ୍ ନମ୍ବର 8 କେଉଁ ପାର୍ଟରେ ଏରର ଅଛି? ସରି, କେଉଁ ପାର୍ଟରେ ଏରର ନୁହଁ, ନେରେସନରେ ଟ୍ରାଏ କରିବା, ଡାଇରେକ୍ଟ ସ୍ପିଚ୍ ଟୁ ଇନଡାଇରେକ୍ଟ ସ୍ପିଚ୍ରେ। The boss said it is time we began planning our work. Try କରିବା question 8. The boss said that it was time. Okay, it was time because that is verb 2 ରେ ଅଛି, ତ is ଟା was ରେ କନଭର୍ଟ ହେଇଯିବ। And ଏଇଠି we convert ହେଇଯିବ they ରେ। They had begun planning their work. Option 1 is your right answer. Next question. He said to the judge, "I did not commit this crime." Try କରିବା question number 9. Question number 9 ର which option is your right answer? Narration ର question again. He said to the judge, "I did not commit this crime." କ'ଣ ହେଇଯିବ? He told the judge that he had not committed that crime. Okay, ତ ମୁଁ ଏଇ କ୍ୱେଶ୍ଚିନ୍ଟିକୁ ଆଉ ଏଲାବରେଟ୍ କରିବା ଦରକାର ନାହିଁ, ଅଲରେଡି ମୁଁ ଆପଣଙ୍କୁ ଷ୍ଟ୍ରକ୍ଚର କହିସାରିଛି, ଆରାମସେ ବୁଝି ହେଉଥିବ। ଅପସନ୍ 3 ହେଇଯିବ ଆପଣଙ୍କ right answer. Next question, find correct spell. ଠିକ ଅଛି, କରେକ୍ଟ ସ୍ପେଲ୍ କୋଉଟା ହେବ? ଗ୍ରାମାଟିକର କରେକ୍ଟ ସ୍ପେଲିଂ which ଅପସନରେ ଅଛି ଟ୍ରାଏ କରନ୍ତୁ। କ୍ୱେଶ୍ଚିନ୍ ନମ୍ବର 10, ଗ୍ରାମାଟିକର କରେକ୍ଟ ସ୍ପେଲିଂ। ଗ୍ରାମାଟିକ ଯଦି ଜାଣିପାରୁନାହାନ୍ତି, ପ୍ରଥମେ ନିଜେ ଅପସନ୍ସକୁ ଫୋକସ୍ କରିବେ ନାହିଁ, ନିଜେ ଲେଖିବାର ଅଛି। ଓକେ, ଆଉ ନେରେଟ୍ କରିବେ। GRAMMATIC, grammatic. GRE ହେବ ନାହିଁ, grammatic. Option 1 is your right answer, grammatic. Next, find correct spell try କରନ୍ତୁ, which option ହେଇଯିବ ରାଇଟ୍ ଆନ୍ସର? ଓକେ, ଏହାର କରେକ୍ଟ ସ୍ପେଲିଂଟା କୋଉଟା ହେଇଯିବ? omitted ଅଛି ନା, omitted, OMITTED, omitted. Option 1 is your right answer. Next try କରିବା କ୍ୱେଶ୍ଚିନ୍ ନମ୍ବର 12। ଫଟାଫଟ ଟ୍ରାଏ କରନ୍ତୁ, କ୍ୱେଶ୍ଚିନ୍ ନମ୍ବର 12 କେଉଁ ପାର୍ଟରେ କରେକ୍ଟ ସ୍ପେଲ୍ ଅଛି? Option 2, familiar, FAMILIAR, familiar is your right answer. ଠିକ ଅଛି, familiar. Next question number 13. Question number 13 try କରିବା, କରେକ୍ଟ ସ୍ପେଲ୍ କେଉଁଟା? Rumble is your right answer. Okay, RUMBLE, rumble. Next, separate ର correct spell, separate ର correct spell କେଉଁଟା? Separate, SEPA ହବ, ଠିକ ଅଛି, SEPA, E ହବ ନାହିଁ, RATE, RE ନାହିଁ, RE ନୁହଁ। Option 1, SEPARAT. Next, fill in the blanks ର question try କରନ୍ତୁ। They have had to put dash the football match because of snow. କ'ଣ ହେଇଯିବ? Put Off ହେଇଯିବ ଏଇଠି ଆପଣଙ୍କ ରାଇଟ୍ ଆନ୍ସର। ପୁଟ୍ ଅଫ୍ ଗୋଟେ phrasal verb, that is delayed or postpone କରିବା ସେନ୍ସରେ। Put off, F off is your right answer. They have had to put off the football match because of snow. Okay, ଯଦି ଆମେ କଥା ହେବା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମିନେସନରେ 2019ର 19 ପରଠାରୁ ଯଦି ଆମେ କ୍ୱେଶ୍ଚିନ୍ ଦେଖିବା, ମାନେ ଅଧିକାଂଶ ଫ୍ରେଜାଲ ଭର୍ବ ରିଲେଟେଡ୍ ଟୁ ପୁଟ୍କୁ ନେଇ ଆସୁଛି। Okay, put up, put off, put on, ଏଇ ସବୁଗୁଡ଼ାକ ଆପଣଙ୍କୁ ମନେ ରଖିବାର ଅଛି। ଓକେ, ଦେନ୍ ଯିବା next question, question number 16 try କରିବା। She found a few good cards in a shop and she bought dash cards last night. ପ୍ରଥମ କଥା ଏଇଠି ଆସିଲା କ'ଣ ଆପଣଙ୍କର କାର୍ଡସ୍, ମାନେ that is plural. Plural ଏଇଠି ଯାହା ଆସିବ କ'ଣ ଡେମନଷ୍ଟ୍ରେଟିଭ ଏଡଜେକ୍ଟିଭ ସେନ୍ସରେ ଆସିବ। Those plural ପାଇଁ ୟୁଜ୍ କରାଯାଏ। Okay, this and that singular ପାଇଁ, ଦେମ୍ ଗୋଟେ ପର୍ସନ ସେନ୍ସରେ, this singular ପାଇଁ। ତ ଏଇଠି ଆମେ ଯଦି ଦେଖିବା, ଦୋଜ୍ ହିଁ ଗୋଟେ ପ୍ଲୁରାଲ ସେନ୍ସରେ ଆସୁଛି। She found a few good cards in a shop and she bought those cards last night. Next, 10 miles dash a long way to walk. ଏଠି 10 miles ଅଛି। 10 miles dash a long way to walk. 10 miles is, option 2 is your right answer. 10 miles is a long way to walk. Next, ଏଠି ଯଦି ଆପଣ କନଫ୍ୟୁଜ ହେବେ, କାରଣ ଏଇଠି 1 ଟୁ ଯଦି ଆମେ 10 କୁ କନସିଡର କରିବା, ଏଠି 10 ତ ପ୍ଲୁରାଲ ଅଛି ନୁହଁ। 10 ମାଇଲ୍ସଟା ଗୋଟେ ଡିଷ୍ଟାନ୍ସକୁ, ଗୋଟେ ୟୁନିଟକୁ ଏମିତି ବୁଝନ୍ତୁ, ଗୋଟେ ୟୁନିଟ୍ ସେନ୍ସରେ ଆସୁଛି, ଗୋଟେ distance. 10 miles is a long way to walk. Next, the mechanic dash the vehicle since this morning. Which option ହେଇଯିବ ଆପଣଙ୍କର? Filling the blanks ର question related to tense ର question. Since ଆସିବ means that is ଗୋଟେ point of time କୁ ଦର୍ଶାଇବ, and point of time କୁ ଯେଉଁ ସେଣ୍ଟେନ୍ସ ଦର୍ଶାଉଛି ମିନ୍ସ ସେଇ ସେଣ୍ଟେନ୍ସ ରେ ଆକ୍ସନ କ'ଣ, କିଛି ଆକ୍ସନ କମ୍ପ୍ଲିଟ ବି ହେଇଛି ଆଉ କିଛି ଆକ୍ସନ କଣ୍ଟିନ୍ୟୁ ମଧ୍ୟ ଚାଲିଛି, that is perfect continue tense ରେ। ଓକେ, ତ ପରଫେକ୍ଟ କଣ୍ଟିନ୍ୟୁ ଟେନ୍ସ ର ଷ୍ଟ୍ରକ୍ଚର କ'ଣ ଆସୁଛି? Will be repairing, ତ ଏଟା କଣ୍ଟିନ୍ୟୁ ପାଇଁ ଆସିଯାଉଛି। ରିପେୟାରିଂ ଭର୍ବ ଆଇଏନଜି ଫର୍ମ ହବ ନାହିଁ, ରିପେୟାର୍ଡ ଭର୍ବ ଟୁ ଫର୍ମ ବି ହବ ନାହିଁ, ହ୍ୟାଜ ବିନ୍ ରିପେୟାରିଂ ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର। ପ୍ରେଜେଣ୍ଟ ର continue tense, present perfect continue tense ଅନୁସାରେ the mechanic has been repairing the vehicle since this morning. Next, I complimented him dash his success in the examination. I complimented him what? I complimented him success ଉପରେ, ମାନେ success କୁ ନେଇକି I complimented him, complimented ସହିତ on ଆମେ fixed preposition ଭାବେ ୟୁଜ କରନ୍ତି। I complimented him on his success in the examination. Next, security arrangements have been tightened up in all dash areas. Areas ମାନେ କ'ଣ? ୟା ପରେ ଏଇଠି adjective ଆସିବ, କିନ୍ତୁ ସବୁଗୁଡାକ ଏଇଠି adjective। Sensible, sensual, sensitive ନା sensational? Sensual ତ ହବ ନାହିଁ, ଠିକ ଅଛି। ଏଇଟା କୁହାଯାଏ ଯେତେବେଳେ ଆମେ ସେନ୍ସୁଆଲ ମାନେ କ'ଣ, ସେନ୍ସକୁ ନେଇ ଯୋଉ ଗ୍ରାଟିଫିକେସନ ଆମର କ୍ରିଏଟ ହବ, that is sensual, ସେଇଟା ତ ହବ ନାହିଁ। ସେନ୍ସେସନାଲ ହବନି। ମୁଁ କହିବି ଆପଣଙ୍କୁ ସେନ୍ସେସନ, ଯେମିତି ସେନ୍ସେସନରୁ ସେନ୍ସେସନାଲ, ବିରାଟ କୋହଲି ଜଣେ ସେନ୍ସେସନାଲ ବ୍ୟାଟ୍ସମ୍ୟାନ ଅଟନ୍ତି, ଠିକ ଅଛି। ତ ଏଇ ସେନ୍ସରେ ବି ହବନି। ସେନ୍ସିବଲ ବି ହବନି, କିଛି ଗୋଟେ ଫିଜିକାଲ ଫେନୋମେନନକୁ ନେଇ ସେନ୍ସିବଲ କୁହାଯାଏ। ଏଠି ଗୋଟେ ସମ୍ବେଦନଶୀଳତା ସେନ୍ସରେ ସେନ୍ସିଟିଭ କହିପାରିବା। ଅପସନ 3 ହେଇଯିବ ଆପଣଙ୍କ right answer. Security arrangements have been tightened up in all sensitive areas. Next, the dramatist must cater dash the taste of the audience. ଦର୍ଶକଙ୍କର ସ୍ୱାଦ ଅନୁସାରେ ଡ୍ରାମାଟିଷ୍ଟକୁ କ'ଣ କରିବା ଦରକାର? ମଷ୍ଟ ମାନେ ଦର୍ଶକମାନେ ଯାହା ଚାହୁଁଛନ୍ତି ସେଇ ଅନୁସାରେ ଡ୍ରାମାଟିଷ୍ଟ ପରିବେଷଣ କରିବା ଦରକାର, ପରଫର୍ମାନ୍ସ କରିବା ଦରକାର। Must cater for the taste of the audience. Option 4 ହେଇଯିବ ଆପଣଙ୍କ right answer. Next, suitable steps are taken to bring dash the cost of living. ଉପଯୁକ୍ତ ପଦକ୍ଷେପ ଅଲୱେଜ ଆମର ଯୋଉ ବଞ୍ଚିବାର ଶୈଳୀକୁ କ'ଣ କରେ? ସୁନ୍ଦର କରେ। ଓକେ, ବା ଆମର ଯୋଉ ଖର୍ଚ୍ଚ ବହୁଳ ଜୀବନକୁ କମ କରିଦିଏ, that is bring down ସେନ୍ସରେ ଆମେ ୟୁଜ କରିବା। Bring down, bring down means କ'ଣ? That is reduce କରିବା ସେନ୍ସରେ। ଓକେ, ଯିବା next. If I had worked hard, I dash very high marks in the examination. If ଆସିଲା means that is ଆପଣ ବୁଝିବେ ସେଇ ସେଣ୍ଟେନ୍ସଟି କଣ୍ଡିସନର, and conditional ର structure କ'ଣ? If subject then had ସହିତ verb ର third form ଅଛି, ମାନେ କ'ଣ? That is past ଯଦି perfect tense ପାଇବା, ଏଇପଟେ ମଧ୍ୟ would have ସହିତ verb 3 use କରିବା। Clearly option 4 ରେ ଆମେ ଦେଖିପାରୁଛନ୍ତି would have verb 3 scored. If I had worked hard, I would have scored very high marks in the examination. Next question, I am satisfied dash his innocence. ଦେଖନ୍ତୁ, satisfied ସହିତ always agree କରିବ with. I am satisfied with his innocence. Okay, I am satisfied with his innocence. Try କରିବା। People like to work for organization that takes interest in their personal and dash growth: social, physical, financial ନା professional growth. ଲୋକମାନେ ପସନ୍ଦ କରନ୍ତି କୌଣସି ଏକ ଅର୍ଗାନାଇଜେସନରେ କାମ କରିବା ପାଇଁ। ଡେଫିନେଟଲି ଯେତେବେଳେ ସେମାନେ ଅର୍ଗାନାଇଜେସନରେ କାମ କରିବା ପାଇଁ ପସନ୍ଦ କରନ୍ତି, ତାହେଲେ ସେମାନଙ୍କର ଯୋଉ ଇଣ୍ଟରେଷ୍ଟ ଥାଏ, ସେମାନେ ନିଜର ବ୍ୟକ୍ତିତ୍ୱକୁ ପରିପ୍ରକାଶ କରନ୍ତି। ଏହା ସହିତ ନିଜର କ'ଣ ବୃତ୍ତିଗତ ଜୀବନରେ ମଧ୍ୟ ଉପରକୁ ଉଠିବା ପାଇଁ ଚେଷ୍ଟା କରନ୍ତି। ଅପସନ 4 ପ୍ରଫେସନାଲ ଗ୍ରୋଥ ହେଇଯିବ ଏହାର ରାଇଟ୍ ଆନ୍ସର। ଟ୍ରାଏ କରନ୍ତୁ question 1. The crowd dash restless as the day got hotter. Okay, was getting ହବ, is getting, were getting and option D will getting. Which option is your right answer? Try କରିବା।
The crowd dash restless. It means ଏଇ କ୍ୱେଶ୍ଚନଟି ଆପଣଙ୍କର ସବଜେକ୍ଟ ଅନୁସାରେ କେଉଁ ଭର୍ବଟି ଆସିବ, that two ସେଇ ଭର୍ବଟିର ଟେନ୍ସ କ'ଣ ରହିବ। ଓକେ, it means ସେଣ୍ଟେନ୍ସଟିକୁ ପଢ଼ିବାର ଅଛି। ସେଣ୍ଟେନ୍ସଟିକୁ ପଢ଼ିବା ପରେ ଅପସନ୍ସକୁ ଚୁଜ୍ କରନ୍ତୁ, କେଉଁ ଅପସନ୍ ହେଇଯିବ ଏହାର ରାଇଟ୍ ଆନ୍ସର। ପ୍ରଥମ କଥା, ଏଠି ସବଜେକ୍ଟ ଆମେ ଜାଣିଲେ, that is crowd. The crowd, crowd we know singular, that is singular. ତ ଏଇଠୁ ଆମେ କ୍ଲିୟର ହେଲେ ଭର୍ବ ମଧ୍ୟ ସିଙ୍ଗୁଲାର ହିଁ ଆସିବ। ଓକେ, ସିଙ୍ଗୁଲାର ଆସିବ ମିନ୍ସ ୱେର୍ କଟିଯିବ, because ware ହେଉଛି plural verb. Then was past tense ପାଇଁ ଆସେ, ପାଷ୍ଟର କଣ୍ଟିନ୍ୟୁ, is ପ୍ରେଜେଣ୍ଟର continue, will that is future ପାଇଁ ଆସେ। ଓକେ, ଫ୍ୟୁଚର ଟାଇମ୍ ପାଇଁ ଆସେ। ଦେନ୍ ଏଇଠି ଆମେ କେଉଁ ଟେନ୍ସକୁ ୟୁଜ୍ କରିବା କେମିତି ଜାଣିବା? ସେଣ୍ଟେନ୍ସ ଯେତେବେଳେ ଆମେ ପଢ଼ିବା, the crowd dash restless as, ଏଇଠି ଏଜ୍ ହେଉଛି ଆପଣଙ୍କର ଗୋଟେ କଞ୍ଜକ୍ସନ ଭାବରେ ବ୍ୟବହାର ହେଉଛି, ଠିକ ଅଛି। ଦେନ୍ ଏହାପରେ ଯେଉଁ କ୍ଲୋଜଟି ଅଛି, ଏଜ୍ the day got, ତ ଏଇଠି ଆମକୁ ଭର୍ବ ପାଇଗଲେ, that is second ଫର୍ମରେ ଅଛି। ଭର୍ବଟି କେଉଁ ଫର୍ମରେ ଅଛି? ସେକେଣ୍ଡ ଫର୍ମ ମିନ୍ସ ପାଷ୍ଟର ସିମ୍ପଲ ଫର୍ମରେ ଅଛି, ପାଷ୍ଟର ସିମ୍ପଲ ଫର୍ମରେ ଅଛି। As the day got hotter, age ର କଞ୍ଜକ୍ସନ ପରେ ଯେହେତୁ ଏଇ ସେଣ୍ଟେନ୍ସଟି ପାଷ୍ଟ ଫର୍ମରେ ଅଛି, ତ ଏଜ୍ ପୂର୍ବରୁ ଯେଉଁ ସେଣ୍ଟେନ୍ସଟି ରହିବ ସେଇଟାକୁ ମଧ୍ୟ ଆମେ ପାଷ୍ଟ ଫର୍ମରେ ହିଁ ରଖିବା, ପାଷ୍ଟ ଫର୍ମରେ ହିଁ ରଖିବା। It means future form, present form କଟିଲା, ତ automatically that is was getting is your right answer. The crowd was getting restless as the day got hotter. Getting my point? Okay, କରିପାରିବା, କିଛି ଅସୁବିଧା ନାହିଁ। ଏଣ୍ଡ ଏଠି କାହିଁକି ପାଷ୍ଟ ଟେନ୍ସ ହେଲା? Because ଏଇ ପାଷ୍ଟ ଟେନ୍ସ ସହିତ, because ଏହି କ୍ଲୋଜ ସହିତ ଏଇ କ୍ଲୋଜର ରିଲେସନ କ'ଣ? Because ସେଣ୍ଟେନ୍ସର ସେନ୍ସକୁ ଯଦି ବୁଝିବା, as the day got hotter ମାନେ ଏଜ୍ ପରେ ଯେଉଁ ସେଣ୍ଟେନ୍ସଟି ଆସୁଛି ତାହା ପାଷ୍ଟର କିଛି ଘଟଣା ବିଷୟରେ କୁହାଯାଉଛି। It means the crowd was getting restless ହେବେ ମାନେ ଏଇ ଘଟଣାଟି ମଧ୍ୟ ପାଷ୍ଟରେ ହିଁ ରହିବ। Getting my point? ତ ସେଇ ଅନୁସାରେ ୱାଜ୍ ଗେଟିଂ ହବ। ଏହି କ୍ରାଉଡକୁ ଆମେ କ୍ରାଉଡ୍ସ କରିପାରିବା, ଅଦରୱାଇଜ କ୍ରାଉଡ ମେମ୍ବର୍ସ ମଧ୍ୟ କରିପାରିବା, ଠିକ ଅଛି, ପ୍ଲୁରାଲ ମଧ୍ୟ ହେଇପାରିବ। That's Y ଏଇଟା ସିଙ୍ଗୁଲାର, ଏଇ ସିଙ୍ଗୁଲାର ପାଇଁ ସିଙ୍ଗୁଲାର ଭର୍ବ ୟୁଜ୍ କରାଯାଏ। ମନେ ରଖନ୍ତୁ, ଆପଣଙ୍କର ଇଜ୍ ହେଉଛି ଗୋଟେ ସିଙ୍ଗୁଲାର, ୱାଜ୍ ହେଉଛି ଗୋଟିଏ singular, has singular, does singular, goes singular. It means ଯଦି ଆପଣ ମନେ ରଖିପାରୁନାହାନ୍ତି, ଯେକୌଣସି ବି ୱାର୍ଡର ଶେଷରେ ଯଦି ଏସ୍ ଆସିବ, ସେଇଟା ହେଇଯିବ ଆପଣଙ୍କର singular verb. Getting my point? ଯିବା next question, question number 2 try କରିବା। Your writing is bad but mine is. Mine ର ଅର୍ଥ କ'ଣ କହିବା? ମାଇନ୍ ହେଉଛି ଗୋଟିଏ ପ୍ରନାଉନ୍, ଯାହାକୁ ଆମେ ପଜେସିଭ ପ୍ରନାଉନ୍ କହନ୍ତି। ମାଇନ୍ ର ଅର୍ଥ ହେଉଛି my plus noun. My plus noun କୁ ମାଇନ୍ କୁହାଯାଏ। ମିନ୍ସ ଏଇ ନାଉନ୍ଟି କୋଉ ନାଉନ୍ ହବ? That is writing. Your writing means ଏଇଠି ରାଇଟିଂ ଗୋଟେ ଜେରଣ୍ଡ ଫର୍ମରେ ଅଛି। କେଉଁ ଫର୍ମରେ ଅଛି? ଜେରଣ୍ଡ ଫର୍ମରେ ଅଛି, ଯାହାକୁ ଆମେ ଭର୍ବର ଆଇଏନଜି ଫର୍ମ କହନ୍ତି। ଓକେ, ଏଇଟା ହେଉଛି ଗୋଟିଏ ଭର୍ବାଲ ନାଉନ୍। ଏଇଟା କ'ଣ? ଗୋଟିଏ ଭର୍ବାଲ ନାଉନ୍ ଅଟେ, ମନେ ରଖିବା, ଠିକ ଅଛି। ଏଇଟା ଭର୍ବ ନୁହଁ, because ଏହି ନାଉନ୍ ପୂର୍ବରୁ ଏଇ ଯୋଉ ୟୋର ଆସିଛି, ଏଇ ୟୋର ମଧ୍ୟ ଗୋଟେ ପଜେସିଭ ପ୍ରୋନାଉନ୍ ଭାବରେ କାମ କରୁଛି, କିନ୍ତୁ ଏଇ ସେଣ୍ଟେନ୍ସଟି ପାଇଁ ୟୋର ହେଉଛି ଗୋଟିଏ ପଜେସିଭ ଏଡଜେକ୍ଟିଭ, ଠିକ ଅଛି। ନାଉନ୍ର ଆଟ୍ରିବ୍ୟୁଟିଭ ସେନ୍ସରେ ଆସିବାରୁ ଏଇଟା ହେଲା କ'ଣ? That is a adjective. Your writing is bad. Bad ହେଉଛି that is a positive degree. Bad ହେଉଛି positive degree. But always contradict କରୁଛି। ବଟ୍ର କାମ ହେଉଛି ଗୋଟେ କଞ୍ଜକ୍ସନ ଭାବରେ ବ୍ୟବହାର ହେବ, that is ଗୋଟେ ପ୍ରେପୋଜିସନ ଭାବରେ ମଧ୍ୟ ବ୍ୟବହାର କରିପାରିବା, କଣ୍ଟ୍ରାଡିକ୍ଟ କରିବ। ବଟ୍ ପୂର୍ବରୁ ଯେଉଁ କ୍ଲଜ୍ଟି ଆସିବ ଆଣ୍ଡ ବଟ୍ ପରେ ଯେଉଁ କ୍ଲଜ୍ଟି ଆସିବ, ଦୁଇଟାର ମିନିଂ ଅପୋଜିଟ୍ ଆସିବ, ଠିକ ଅଛି। ବଟ୍ ମାଇନ୍ ମିନ୍ସ କ'ଣ? ମାଇ ରାଇଟିଂ। ଏଇଟା ଆମେ ଏମିତି ପଢ଼ିପାରିବା, ମାଇ ରାଇଟିଂ ପଢ଼ିପାରିବା। ମାଇ ରାଇଟିଂ is କ'ଣ ହେଇଯିବ? ଏଇଠି କ'ଣ କରାଯାଇଛି? ଏଇଠି କମ୍ପାରିଜନ କରାଯାଇଛି, ମିନ୍ସ କମ୍ପାରେଟିଭ ଡିଗ୍ରୀ ଆମେ ୟୁଜ୍ କରିବା। କାହାର? ବେଡ୍ର। ମତେ କୁହନ୍ତୁ, ଗୁଡ୍ର, ଗୁଡ୍ ହେଉଛି positive degree, good, better, best. It means ଏଇଟା positive degree, comparative degree, superlative degree. ସେମିତି ବେଡ୍ର କ'ଣ ହବ? ୱର୍ସ ଆଣ୍ଡ ୱର୍ଷ୍ଟ, ଠିକ ଅଛି। That is positive degree, comparative degree, superlative degree. ତ ଏଇଠି ବେଟର ହବ ନାହିଁ, ଏଇଟା ଗୁଡ୍ର, ବେଟର ବି ହବ ନାହିଁ, ଠିକ ଅଛି, ୱର୍ଷ୍ଟ ସୁପରଲେଟିଭ ଡିଗ୍ରୀ, ତ କମ୍ପାରେଟିଭ ଡିଗ୍ରୀ ହେଇଯିବ ଆପଣଙ୍କର worse. Getting my point? Your writing is bad but mine is worse. Option B is your right answer. ବୁଝିହେଲା କାହିଁକି ଏଠି କମ୍ପାରେଟିଭ ଡିଗ୍ରୀ ୟୁଜ୍ କଲେ ଆମେ? ଓକେ, because my writing ସହିତ ତୁମର ରାଇଟିଂକୁ ମୁଁ କ'ଣ କଲି? କମ୍ପାରେଟିଭ କଲି। ତ ଏଠି ପଜିଟିଭ ଡିଗ୍ରୀ ଅଛି, ଏଇ ପଜିଟିଭ ଡିଗ୍ରୀର କମ୍ପାରେଟିଭ ଡିଗ୍ରୀ ଏଠି ୟୁଜ୍ କରିପାରିବା। Next question, question number 3 try କରିବା। They dash the train if they do not hurry. Try କରିବା। Are missing means that is present ର continue tense ପାଇଁ ଆମେ ୟୁଜ୍ କରିବା। Miss present ର simple tense ପାଇଁ, will miss future ର simple ପାଇଁ, will have missed future ର perfect ପାଇଁ। It means ଏଇ ସବଜେକ୍ଟ ପରେ ଆମେ କେଉଁ ଭର୍ବଟି ୟୁଜ୍ କରିବା ସୋ that ଗୋଟେ appropriate tense form ପାଇବା, ସୋ that ଗୋଟିଏ appropriate tense form ପାଇବା। ଦେଖନ୍ତୁ, ଏଇ ସେଣ୍ଟେନ୍ସରେ if ଅଛି। If ହେଉଛି ଗୋଟେ କଣ୍ଡିସନାଲ ସେଣ୍ଟେନ୍ସ ଏଣ୍ଡ ଏହି କଣ୍ଡିସନାଲ ସେଣ୍ଟେନ୍ସର ଷ୍ଟ୍ରକ୍ଚର ହେଉଛି, ମୁଁ ଏଇଠି ଆପଣଙ୍କୁ କହୁଛି, if ସହିତ ଯଦି ଆପଣ ପ୍ରେଜେଣ୍ଟ ସିମ୍ପଲ ୟୁଜ୍ କରିବେ, ଦେନ୍ ଏହାପର କ୍ଲଜ୍ଟି ଆପଣଙ୍କର ଫ୍ୟୁଚର ସିମ୍ପଲ ରହିବ। କ'ଣ ରହିବ? ଫ୍ୟୁଚର ସିମ୍ପଲ ରହିବ। ଏଇଠି ଯଦି ଆପଣ ପାଷ୍ଟର ସିମ୍ପଲ ୟୁଜ୍ କରୁଛନ୍ତି, ଦେନ୍ ଏଇଠି ଆପଣ ଉଡ୍ ସହିତ ଭର୍ବ ୱାନ୍ ୟୁଜ୍ କରିବେ।
ଏଇଠି ଯଦି ଇଫ୍ ସହିତ ପାଷ୍ଟର ପରଫେକ୍ଟ ୟୁଜ୍ କରାଯାଉଛି, ଦେନ୍ ଏଇଠି ଉଡ୍, ଏହା ସହିତ have, ଦେନ୍ ଭର୍ବର ଥାର୍ଡ ଫର୍ମ ୟୁଜ୍ କରିବା। ଏଇ ତିନୋଟି if conditional ଷ୍ଟ୍ରକ୍ଚରକୁ ମନେ ରଖିବାର ଅଛି। ଠିକ ଅଛି? ତ ଏଇଠି ଦେଖନ୍ତୁ, ଇଫ୍ ସହିତ କ'ଣ ଅଛି? They do not hurry. ଆଚ୍ଛା, ଡୁ ହେଉଛି ଏଇଠି ଅକ୍ସିଲାରୀ ଭର୍ବ ଏଣ୍ଡ ନେଗେଟିଭ ସେନ୍ସରେ କୁହାଯାଇଛି, ମିନ୍ସ ପ୍ରେଜେଣ୍ଟର ସିମ୍ପଲ ୟୁଜ୍ କରାଯାଇଛି। ଏଇଠି କ'ଣ ୟୁଜ୍ କରାଯାଇଛି? ପ୍ରେଜେଣ୍ଟର ସିମ୍ପଲ। ତ ଯେହେତୁ ଇଫ୍ ପରେ ପ୍ରେଜେଣ୍ଟ ସିମ୍ପଲ ଅଛି, ଦେନ୍ ଏହା ପର କ୍ଲଜଟି କ'ଣ ଆସିବ? ଫ୍ୟୁଚର ସିମ୍ପଲ। ମିନ୍ସ କ'ଣ ଆସିବ ଏଠି? ବିଲ୍ ସହିତ ଭର୍ବର ଫାର୍ଷ୍ଟ ଫର୍ମ ଆସିବ। ଆର୍ ମିସିଂ ହବ ନାହିଁ, ମିସ୍ ହବ ନାହିଁ, ବିଲ୍ have missed ହବ ନାହିଁ, ବିଲ୍ ମିସ୍ ହେଇଯିବ ରାଇଟ୍ ଆନ୍ସର। ଠିକ ଅଛି? They will miss the train if they do not hurry. Getting my point? ଆପଣ ବୁଝିପାରୁଛନ୍ତି ଆପ୍ରୋଚଟା କେମିତି ହବ? ଯିବା next question, question number 4 try କରିବା। I try to visit my relatives in my hometown dash other month. Each, some, any, every ଅଛି। Which option is your right answer? ଭଲ ଭାବରେ ବୁଝନ୍ତୁ, ଇଚ୍ ଆଉ ଏଭ୍ରିର ରିଲେସନ କ'ଣ, ସମ୍ ଆଣ୍ଡ ଏନିର ରିଲେସନ କ'ଣ? ମନେ ରଖନ୍ତୁ, ଇଣ୍ଡିଭିଜୁଆଲି ଯେତେବେଳେ ଆମେ କନସିଡର କରନ୍ତି, ସେଇଟାକୁ ଇଚ୍ରେ ଇଚ୍ କୁହାଯାଏ। ଓକେ, ଯେତେବେଳେ କନସିଡରେସନଟା ଅଲ୍ ସେନ୍ସରେ ଆସିବ, that is every. ଏଇଟା ଇଣ୍ଡିଭିଜୁଆଲି, ଏଭ୍ରି ମାନେ ଓଡ଼ିଆରେ ପ୍ରତ୍ୟେକ, ସମସ୍ତ। ସମ୍ ଆଉ ଏନି ମାନେ ଯେକୌଣସି ସେନ୍ସରେ ଆମେ ବ୍ୟବହାର କରନ୍ତି କିମ୍ବା ଗୋଟେ କ୍ୱାଣ୍ଟିଟି ସେନ୍ସରେ ଆମେ ବ୍ୟବହାର କରନ୍ତି। ତ ଏଇଠି ଆମେ I try to visit my relatives, ମୁଁ ଚେଷ୍ଟା କରେ। ଟୁ ଭିଜିଟ୍ ମାନେ କ'ଣ? ଇନଫିନିଟିଭ ସେନ୍ସରେ, ମାନେ ଆକ୍ସନ୍ ଟୁ ବି ହ୍ୟାପେନ୍। ମୁଁ ରିଲେଟିଭ ମାନେ ସମ୍ପର୍କୀୟଙ୍କ ନିକଟକୁ ମୁଁ ଯିବା ପାଇଁ ଚେଷ୍ଟା କରେ, ଇନ୍ my home town, ମୋର ଯେଉଁ ହୋମ୍ ଟାଉନ୍ ରହିଛି, ଡେସ୍ ଅଦର ମନ୍ଥ ମାନେ ଅନ୍ୟ ମାସରେ। ସେଇଟା ପ୍ରତ୍ୟେକ ଅନ୍ୟ ମାସରେ ନା କିଛି ଅନ୍ୟ ମାସରେ, ଯେକୌଣସି ଅନ୍ୟ ମାସରେ ନା ସମସ୍ତ ଅନ୍ୟ ମାସରେ? ତ ଏଇଠି ଏଭ୍ରି ମାନେ ସମସ୍ତ ସେନ୍ସଟା ଆପ୍ରୋପ୍ରିଏଟ୍ ହେଉଛି। ଏଭ୍ରି ଅଦର ମନ୍ଥ ହେଇଯିବ is your right answer. Getting my point? I try to visit my relatives in my hometown every other month is your right answer. ବୁଝିହେଲା? Next question, question 5 try କରିବା। The dentist cleaned my dash with some liquid. Tooth, tooths, teeth and teeths. Which option is your right answer? Try କରନ୍ତୁ। The dentist cleaned my, ମନେ ରଖନ୍ତୁ ଆପଣଙ୍କର ଟୁଥ୍ ହେଉଛି that is singular, ଏହାର ପ୍ଲୁରାଲ ହେଇଯିବ ଟିଥ୍। ଓକେ, ଟୁଥ୍, ଟିଥ୍। ତ ଏଠି ଟିଥ୍ ହେଇଯିବ ରାଇଟ୍ ଆନ୍ସର, ଟୁଥ୍ କିମ୍ବା ଟିଥ୍ ହବ ନାହିଁ। ଠିକ ଅଛି? The dentist cleaned my teeth with some liquid. ଆଚ୍ଛା, ଏଇଠି କ୍ୱେଶ୍ଚିନ୍ ହବ, ସିଙ୍ଗୁଲାର କାହିଁକି ହବ ନାହିଁ? What is the reason? କ'ଣ ଏଇ ସିଙ୍ଗୁଲାର ନ ହବାର ରିଜନ କ'ଣ? ଦେଖନ୍ତୁ, ଆମେ କହିପାରିବା ଯେହେତୁ ସେଣ୍ଟେନ୍ସଟିରେ କୌଣସି ଇଣ୍ଡିକେସନ ନାହିଁ। ଇଣ୍ଡିକେସନ ନାହିଁ ମିନ୍ସ what? Singular କିମ୍ବା କୌଣସି ପାର୍ଟିକୁଲାର ରିଜନକୁ ଏଇଠି ଦର୍ଶାଯାଇ ନାହିଁ। ତ ଏଇଠି ଆମେ କନସିଡରେସନରେ ପ୍ଲୁରାଲକୁ ହିଁ କନସିଡର କରିବା। ଓକେ, ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 6। ଆପଣଙ୍କୁ ଆରେଞ୍ଜ କରିବାର ଅଛି, ପାର୍ଟସ ଅଫ ସ୍ପିଚର ୱାର୍ଡ ଗୁଡାକ ଅଛି, ଆପଣଙ୍କୁ ଆରେଞ୍ଜ କରିବାର ଅଛି। Very difficult it was to travel earlier long distance. Okay, ଏଇଟା କ'ଣ ହେଇଛି? ସ୍ପ୍ଲିଟ୍ ହେଇଯାଇଛି, ଅଲଗା ଅଲଗା ହେଇଯାଇଛି। ଆପଣ ମର୍ଜ କରି ଗୋଟେ ଆପ୍ରୋପ୍ରିଏଟ୍ ସେଣ୍ଟେନ୍ସକୁ ଫର୍ମ କରିବାର ଅଛି। ଆପଣ ଦୁଇଟି ଉପାୟରେ କରିପାରିବେ। ଗୋଟିଏ ହେଉଛି ଆପଣ ପ୍ରତ୍ୟେକ ଅପସନ୍ସକୁ ପଢ଼ିବେ, then subject, verb and parts of speech according to that ଆପଣ ସେଣ୍ଟେନ୍ସକୁ ଫର୍ମ କରିପାରିବେ। ଅଦରୱାଇଜ ଏଇ ଯୋଉ ସ୍ପ୍ଲିଟ୍ ସେଣ୍ଟେନ୍ସଟିକୁ ମଧ୍ୟ, ସ୍ପ୍ଲିଟ୍ ପାର୍ଟଟିକୁ ମଧ୍ୟ ପଢ଼ି କରିପାରିବେ। ଠିକ ଅଛି? ଦେଖନ୍ତୁ, ଆମେ ସ୍ପ୍ଲିଟ୍ ପାର୍ଟଟିକୁ ପଢ଼ି କେମିତି କରିବା, ଦେନ୍ ମୁଁ ଆପଣ ଅପସନ୍ସ ଅନୁସାରେ କେବେ ମାନେ ପଢ଼ି କେମିତି କରିପାରିବେ ସେ ବିଷୟରେ ବି ମୁଁ କହିବି। ଦେଖନ୍ତୁ, ପ୍ରଥମ କଥା, ସେଣ୍ଟେନ୍ସଟି ପଢ଼ିଲେ, very difficult it was to travel earlier long distance. Simple କଥା, ଭେରି ଡିଫିକଲ୍ଟ ମାନେ କ'ଣ? ଭେରି ଡିଫିକଲ୍ଟ ମାନେ କ'ଣ? That is very ହେଉଛି ଗୋଟେ ଆଡଭର୍ବିଆଲ୍ସ। ଓକେ, ଆପଣଙ୍କର ଭେରି ହେଉଛି କ'ଣ ଗୋଟେ ଆଡଭର୍ବିଆଲ୍ସ। It means କୌଣସି ଏକ ସବଜେକ୍ଟକୁ କ୍ୱାଲିଫାଇ କରିବ କିମ୍ବା କୌଣସି ଏକ ଭେରି ଡିଫିକଲ୍ଟ ମିନ୍ସ କ'ଣ? Difficult adjective then adverbials means ଏଇ ପାର୍ଟଟି କୌଣସି ଏକ ସବଜେକ୍ଟକୁ କ୍ୱାଲିଫାଇ କରିବ, ଅଦରୱାଇଜ କୌଣସି ଏକ ନାଉନ୍ କିମ୍ବା ପ୍ରୋନାଉନକୁ କ୍ୱାଲିଫାଇ ସେନ୍ସରେ। It was, it ଗୋଟେ ସବଜେକ୍ଟିଭ ପାର୍ଟରେ ଆସିବ, then verb. To travel infinitive ସେନ୍ସରେ ଆସିବ, ମାନେ କ'ଣ? ଗୋଟେ ଆକ୍ସନଟି ହବା ସେନ୍ସରେ। ଏର୍ଲିୟର ଗୋଟେ ଆଡଭର୍ବିଆଲ୍ସ, ଗୋଟେ ଟାଇମ୍। ଲଙ୍ଗ ଡିଷ୍ଟାନ୍ସ, ଲଙ୍ଗ ଡିଷ୍ଟାନ୍ସ ଗୋଟେ ଦୂରତା। ସିମ୍ପଲ କଥା, ମତେ କୁହନ୍ତୁ, ମୁଁ ଯଦି ଏଇ ପାର୍ଟଟିକୁ ଏଇଠି କନସିଡର କରିବି, ଟୁ ଟ୍ରାଭେଲ ଇନଫିନିଟିଭ ପରେ ଟୁ ଟ୍ରାଭେଲ it was ହବ କି? ହବ ନାହିଁ। ଟୁ ଟ୍ରାଭେଲ ଏର୍ଲିୟର ହେଇପାରେ। To travel very difficult or to travel long distance means ଏଇ ସେଣ୍ଟେନ୍ସ, ଏଇ ପାର୍ଟଟି ପରେ ଏଇ ପାର୍ଟଟି ଆପ୍ରୋପ୍ରିଏଟ୍ ଲାଗୁଛି। Okay, it was very difficult to travel long distance earlier or earlier କୁ ଆମେ ସେଣ୍ଟେନ୍ସର ଫ୍ରଣ୍ଟରେ ରଖିପାରିବା, that is ଗୋଟେ ଟାଇମ୍ ସେନ୍ସରେ, because ଏଇଠି ମେନର ଆଣ୍ଡ ପ୍ଲେସ୍ ଗିଭେନ୍ ନାହିଁ। ଓକେ, ମେନର ଆଣ୍ଡ ପ୍ଲେସ୍ ଯଦି ଗିଭେନ୍ ଥାନ୍ତା, then manner, place, then time ସେନ୍ସରେ ଆମେ ଗୋଟେ ସେଣ୍ଟେନ୍ସକୁ ଫର୍ମ କରିଥାନ୍ତେ। ଏଇଠି ଓନ୍ଲି ଟାଇମ୍ ଗିଭେନ୍ ଅଛି, ତ ସେଇ ଅନୁସାରେ it was earlier it was very difficult to travel long distance. Option B is your right answer. Okay, option B ହେଇଯିବ ଏହାର ରାଇଟ୍ ଆନ୍ସର। ଅଦରୱାଇଜ ଆପଣଙ୍କୁ ପଢିବାର ଅଛି ପ୍ରତ୍ୟେକ sentence, earlier long distance was very difficult to travel it, ତ ଏହାର ସେଣ୍ଟେନ୍ସର କିଛି ମାନେ ମିନିଂ ଆସୁନାହିଁ। It was very difficult earlier ସେଣ୍ଟେନ୍ସର ମଧ୍ୟରେ ଆମେ ଫ୍ରିକ୍ୱେନ୍ସି ସେନ୍ସରେ ଆଣିପାରିବା ଆଡଭର୍ବିଆଲ୍ସକୁ, କିନ୍ତୁ ଟାଇମ୍ ସେନ୍ସରେ ଆଣିପାରିବା ନାହିଁ।
It was very difficult to travel long distance earlier. Then ଏଠି ପ୍ଲେସ୍ ଆଣ୍ଡ ଟାଇମ୍ ମାନେ ମେନର ଆଣ୍ଡ ପ୍ଲେସ୍ ଗିଭେନ୍ ନାହିଁ, ଦେନ୍ ଏଇଟା ଆମେ ଏଣ୍ଡରେ ରଖିବାର କୌଣସି କାରଣ ମଧ୍ୟ ନାହିଁ। ତ ସେଇ ସେନ୍ସ ଅନୁସାରେ ମଧ୍ୟ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର। ଓକେ, ଏମିତି ଯଦି ଆପଣଙ୍କୁ ସେଣ୍ଟେନ୍ସ ଆରେଞ୍ଜ କରିବା ପାଇଁ କହିବ, ଦେନ୍ କରିପାରିବା, କିଛି ଅସୁବିଧା ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଟ୍ରାଏ କରନ୍ତୁ। କ୍ୱେଶ୍ଚିନ୍ ନମ୍ବର 7 ଟ୍ରାଏ କରିବା। Question number 7. Bags their belongings travelers carried on their. Very simple, try କରନ୍ତୁ। ଏଇଟା ତ କରିବାଟା ବହୁତ ସହଜ। କାହିଁକି? On their travelers carried ହବ ନା on their belongings ହବ? On their belongings or on their bags, ଏଇ ଦୁଇଟା କ'ଣ ଅଲ୍ଟରନେଟିଭ ହବ ନାହିଁ। ତ ସେଇ ସେନ୍ସରେ on their bags travelers carried, verb ଆସିବ ପ୍ରଥମେ, ଦେନ୍ ଏଇଟା ଆସିବ travelers carried their belongings on their backs. Okay, option travelers carried their belongings on their backs, option D is your right answer. ମନେ ରଖନ୍ତୁ, on ଗୋଟେ preposition, preposition ପରେ ଯାହା ଆସେ objective case, and ଏ objective case always କ'ଣ ହବ? Means ଗୋଟେ noun ହେଇପାରିବ, pronoun ହେଇପାରିବ or verb ର ing form, ଯାହାକୁ ଆମେ gerund କହନ୍ତି, always ଗୋଟେ relate କରୁଥିବ ଏହା ପୂର୍ବରୁ ଆସୁଥିବା noun କିମ୍ବା pronoun କୁ। ଓକେ, ତ ସେଇ ସେନ୍ସ ଅନୁସାରେ ଯେତେବେଳେ ଆପଣ ଗୋଟେ ସେଣ୍ଟେନ୍ସରେ ପ୍ରିପୋଜିସନ ପାଉଛନ୍ତି, ଦେନ୍ ଏଇ ପ୍ରିପୋଜିସନଟି ଗୋଟେ ପାର୍ଟିଟିଭ୍ସ ଭାବରେ ମଧ୍ୟ କାମ କରେ, ଠିକ ଅଛି? ଆଣ୍ଡ ସେଣ୍ଟେନ୍ସର ଏଣ୍ଡ ମିନିଂ ପାଇଁ ଇନ୍ ଜେନେରାଲ ଆମେ ପ୍ରିପୋଜିସନକୁ ଗୋଟେ ସେଣ୍ଟେନ୍ସରେ ପୁଟ୍ କରିପାରିବା। Okay, next question, question 8. Few places take rest on the there were to way. ସେଣ୍ଟେନ୍ସଟି ପଢିବା ସମୟରେ ହିଁ ଜଣାଯାଉଛି, ଟୁ ଅଛି ମାନେ ଏହା ପରେ ଭର୍ବ 1 ଆସିବ। Okay, infinitive means to take rest on the way ହେଇଗଲା। There were few places, answer ଆସିଗଲା, ଠିକ ଅଛି? କ'ଣ ହେଇଯିବ? There were few places to take rest on the way. Option A is your right answer. Next question, question 9. Wheel is man's the invention greatest perhaps. ସେଣ୍ଟେନ୍ସଟି ପଢିବା ସମୟରେ ହିଁ ମିନିଂ ଏହାର କ'ଣ ଜଣା ପଡିଯାଉଛି। That is କ'ଣ ହେଇଯିବ? The wheel is perhaps man's greatest invention is your right answer. Option C is your right answer. Next question, question 10 try କରିବା। We dash always respect our elders. It means ଏହି we ସହିତ ଆମେ କେଉଁ ମଡାଲ ଭର୍ବଟି ୟୁଜ କରିବା? Can, may, could, should. ପ୍ରଥମ କଥା, can ହବ କି? Can ଆମେ ଏବିଲିଟି ସେନ୍ସରେ ୟୁଜ କରନ୍ତି ଅର୍ ପରମିଶନ ସେନ୍ସରେ ୟୁଜ କରନ୍ତି, କଟିଲା। ମେ ପରମିଶନ ପସିବିଲିଟି ସେନ୍ସରେ ୟୁଜ କରାଯାଏ, ହବ ନାହିଁ। Could, that is also କ'ଣ? ପାଷ୍ଟର ପସିବିଲିଟି, ଏଇଟା ପ୍ରେଜେଣ୍ଟର ପସିବିଲିଟି, and pastor ability, that is ପ୍ରେଜେଣ୍ଟର ability. କିନ୍ତୁ we always respect ମାନେ କିଛି ଗୋଟେ ଡ୍ୟୁଟି, କିଛି ଗୋଟେ ଅବ୍ଲିଗେସନ ସେନ୍ସରେ ଆମେ should use କରନ୍ତି। Option D is your right answer. We should always respect our elders is your right answer. Next question, question number 11. All students dash obey the school regulation to maintain discipline. All students dash obey the school regulation to maintain discipline. Could, will, must, are able to. Which option is your right answer? Are able to means that is be able to sense ରେ ଆସିବ। That is ଏହାର ବି meaning can. Okay, are able to ର meaning ଯାହା, ଏଠି can ର ମଧ୍ୟ meaning ତାହା। Means ଏଇ ପୁରା ପାର୍ଟଟି ଗୋଟେ ମଡାଲ ଭାବରେ କନସିଡର କରିପାରିବା। ଦେଖନ୍ତୁ, ଆମେ could କେତେବେଳେ ୟୁଜ କରନ୍ତି? ପାଷ୍ଟ ର ଏବିଲିଟି ସେନ୍ସ ରେ। ତ ଏଇଟା ହବ ନାହିଁ, because ଏଠି ଏବିଲିଟି କିଛି ନାହିଁ। ବିଲ୍ ଫ୍ୟୁଚର ର ଆକ୍ସନ ପାଇଁ ହଉନାହିଁ। Can ମଧ୍ୟ ଏଇଟା ପ୍ରେଜେଣ୍ଟ ର ଏବିଲିଟି ପାଇଁ ହଉନାହିଁ। କିନ୍ତୁ ଏଇଠି ଅବେ ମାନେ କିଛି ଗୋଟେ କମ୍ପଲସନ, କିଛି ଗୋଟେ ଜିନିଷଟି ଆମେ ପାଳନ କରିବା ସେନ୍ସରେ, ଠିକ ଅଛି, ମାନିବା ସେନ୍ସରେ। ତ ଏଠି ଆମେ 100% ସେନ୍ସରେ that is must use କରିବା, ଗୋଟେ କମ୍ପଲସନ ସେନ୍ସରେ, ଠିକ ଅଛି? All students must obey the school regulation to maintain discipline is your right answer. Next question, question number 12 try କରିବା। I dash have won the match but sadly I lost. Try କରିବା, which option is your right answer? It means କ'ଣ? Modal verb ସହିତ ଆମେ verb 1 use କରନ୍ତି, otherwise modal verb ସହିତ have ସହିତ verb ର third form use କରାଯାଏ। ଏଇ ଫର୍ମଟି କେତେବେଳେ ୟୁଜ ହବ ନା ପାଷ୍ଟ ର ଇନକମ୍ପ୍ଲିଟ ଆକ୍ସନ ର ରିଗ୍ରେସନ ପାଇଁ ଆମେ ୟୁଜ କରିବା। ମିନ୍ସ ବଟ୍ କିନ୍ତୁ ସେଡଲି, ଠିକ ଅଛି, ମାନେ ଦୁଃଖତଃ ମୁଁ ହାରିଲି, I lost, ମୁଁ ହାରିଗଲି। But I could have won the match, ମୁଁ ଜିତି ପାରିଥାନ୍ତି। Could is your right answer. I could have won the match, that is verb ର ଥାର୍ଡ ଫର୍ମ ଅଛି। ଦେଖନ୍ତୁ, modal verb could, then have, then verb 3. Past ର ଇନକମ୍ପ୍ଲିଟ ରିଗ୍ରେସନ ମାନେ ପାଷ୍ଟ ରେ ଏଇଟା ମୁଁ କରିପାରିଥାନ୍ତି କିନ୍ତୁ କରିପାରିଲିନି, ସେଥିପାଇଁ ମୁଁ ଦୁଃଖ ପ୍ରକାଶ କରୁଛି ସେଇ ସେନ୍ସରେ, ଠିକ ଅଛି? I could have won the match but sadly I lost. Next question, question number 13 try କରିବା। There dash be a famous sweet shop here 20 years back. Which option is your right answer? ପ୍ରଥମ କଥା ଦେଖନ୍ତୁ, ଏଇଠି ୱାଜ୍ ଟୁ ହବ କି? ୱାଜ୍ ସହିତ ଟୁ ର କୌଣସି ଏଇଠି there was to be a ସେଣ୍ଟେନ୍ସଟି ଆପ୍ରୋପ୍ରିଏଟ୍ ହଉନାହିଁ, because was be verb ସହିତ ଆମେ ପାଷ୍ଟ ର କିଛି ଆକ୍ସନ କୁ କଣ୍ଟିନ୍ୟୁ କରିବା ସେନ୍ସରେ ଅର୍ ପାଷ୍ଟ ର ଷ୍ଟେଟିକ୍ ସେନ୍ସରେ ଆମେ ଦର୍ଶାନ୍ତି, ତ ଏଇଟା ହବ ନାହିଁ। ଉଡ୍ ହବ କି? ଉଡ୍ ବିଲ୍ ର past form, that too narration ରେ ୟୁଜ କରାଯାଏ। Should ହବ କି? Should general ସେନ୍ସରେ ହବ ନାହିଁ, ଏଠି ୟୁଜ୍ ଟୁ ହବ। ୟୁଜ୍ ଟୁ ମାନେ କ'ଣ? ଅତୀତରେ ଥିଲା, ବର୍ତ୍ତମାନ ନାହିଁ। There used to be a famous sweet shop here 20 years back. Option A is your right answer. ସମସ୍ତେ ଅପସନ୍ ଏ ଚୁଜ୍ କରିଛନ୍ତି। ଦେଖନ୍ତୁ, ଆମେ ଏମିତି ସେଣ୍ଟେନ୍ସ ଫର୍ମେସନ କରନ୍ତି, like I used to play cricket, okay, in my childhood. It means କ'ଣ? ମୁଁ ଯେତେବେଳେ ଛୋଟ ଥିଲି ସେତେବେଳେ ମୁଁ କ୍ରିକେଟ ଖେଳୁଥିଲି। It means ଖେଳୁଥିଲି, ବର୍ତ୍ତମାନ ଆଉ ଖେଳୁ ନାହିଁ, ସେଇ ସେନ୍ସରେ। Next question, question number 14, that is ଆପଣଙ୍କର ସ୍ପେଲିଂ ଟେଷ୍ଟର କ୍ୱେଶ୍ଚନ। Welcome ର ଏପ୍ରୋପ୍ରିଏଟ୍ ସ୍ପେଲିଂ କୁହନ୍ତୁ। Welcome ର ଏପ୍ରୋପ୍ରିଏଟ୍ ସ୍ପେଲିଂ କ'ଣ ହେଇଯିବ? Welcome, WELCOME, welcome. Option A is your right answer.
Next question, urgent ର appropriate spelling କହିବା। Urgent, urgent. Question number 15, urgent ର appropriate spelling କଣ ହେଇଯିବ? URGENT, urgent. Option B is your right answer. Application ର appropriate spelling କଣ ହବ? Application, application, that is APPLICATION। ସମସ୍ତେ ଅପସନ ସି ଚୁଜ୍ କରିଛନ୍ତି। Next question, admission. Admission ର appropriate spelling କଣ ହେଇଯିବ? Admission ର appropriate spelling କଣ ହବ? That is ADDMISSION। ଠିକ ଅଛି, admission, A double D, sorry, admission, okay, ମୁଁ ଭୁଲ କହିଲି, ADMISSION, ADMISSION। Okay, admission ହେଇଯିବ is your right answer, ADMISSION। Next question try କରିବା, phrasal verb ର question. The PM will dash the flood victims tomorrow. Call at, call in, call on ନା call for ହବ? Which option is your right answer? It means କଣ? Flood victims ଙ୍କ ନିକଟକୁ ପ୍ରଧାନମନ୍ତ୍ରୀ କଣ କରିଛନ୍ତି? ଭିଜିଟରେ ଯାଇଛନ୍ତି। କୌଣସି ବ୍ୟକ୍ତି ବିଶେଷଙ୍କ ନିକଟକୁ ଯେତେବେଳେ ଭିଜିଟରେ ଯାଆନ୍ତି, that is ଆମେ କଲ୍ ଅନ୍ କହନ୍ତି। କଣ ହେଇଯିବ? Call on. The PM will call on the flood victims tomorrow ହେଇଯିବ ଏହାର ରାଇଟ୍ ଆନ୍ସର। କଲ୍ ଅନ୍ ର ମିନିଂ ଭିଜିଟ୍ ଏ ପର୍ସନ ସେନ୍ସରେ ଆମେ ୟୁଜ୍ କରନ୍ତି। Next question, she is too ill, ସେ ବହୁତ ଅସୁସ୍ଥ ଅଟନ୍ତି। ଟୁ ଡେସ୍ ଏ ଡକ୍ଟର ମାନେ କଣ? ଡକ୍ଟରଙ୍କ ନିକଟକୁ ନେବାର ଅଛି। To send a doctor or to summon, ସେଇ ସେନ୍ସରେ that is call in ଆମେ ୟୁଜ୍ କରନ୍ତି। Option C is your right answer, call in ହେଇଯିବ। Next question, you must dash the orders of the principal. Principal ଯାହା ବି ଅର୍ଡର ଦେଇଛନ୍ତି, ତୁମକୁ କଣ କରିବାର ଅଛି? You must implement କରିବାର ଅଛି, ମାନେ ଫଲୋ କରିବାର ଅଛି, that is carry out କରିବାର ଅଛି, ଏକ୍ଜିକ୍ୟୁଟ କରିବାର ଅଛି, ପାଳନ କରିବାର ଅଛି ସେଇ ସେନ୍ସରେ। Okay, next, she shows great ability dash mathematics. ଆମେ ୟୁଜ କରନ୍ତି କଣ? ଗୁଡ୍ ସହିତ ଏଟ୍। ସିମିଲାରଲି ଗ୍ରେଟ୍ ଏବିଲିଟି ସହିତ ମଧ୍ୟ କଣ ହବ? ଏଟ୍ ୟୁଜ ହବ। Okay, she shows great ability at mathematics. Next question, I will agree dash your suggestion. Your suggestion ମାନେ ତୁମର ପ୍ରସ୍ତାବ ଉପରେ, that is ଏଠି ଏଟ୍ ହେଇଯିବ, ସରି, ଏଗ୍ରି ଟୁ ହେଇଯିବ ରାଇଟ୍ ଆନ୍ସର। ମନେ ରଖନ୍ତୁ, ଏଗ୍ରି ସହିତ ୱିଥ୍ ଆମେ ୟୁଜ କରିବା କୌଣସି ପର୍ସନ ପାଇଁ, କୌଣସି ପର୍ସନର ସଜେସନ, କୌଣସି ପର୍ସନର କ୍ୱାଲିଟି, କୌଣସି ପର୍ସନର ଆଇଡିଆ ପାଇଁ ଆମେ ଟୁ ୟୁଜ କରନ୍ତି। ଓକେ, ଏଠି କଣ ହେଇଯିବ? ଏ ହେଇଯିବ, option A, to. I will agree to your suggestion is your right answer. Next question, frugal ର ସିନୋନିମ୍ କୁହନ୍ତୁ କଣ ହବ? ଫ୍ରୁଗାଲ ର ସିନୋନିମ୍ସ ରୁ ମଧ୍ୟ କ୍ୱେଶ୍ଚନ୍ସ ଆସୁଛି, ମିନିଂ ରୁ। ଓକେ, ଆପ୍ରୋପ୍ରିଏଟ ମିନିଂ ଆପଣଙ୍କୁ ଚୁଜ୍ କରିବାର ଅଛି। ଫ୍ରୁଗାଲ ର ସିନୋନିମ୍ କଣ? ଫ୍ରୁଗାଲ ମାନେ କଣ? ଫ୍ରୁଗାଲ ମାନେ ଆପଣ ଯେତେବେଳେ ଖର୍ଚ୍ଚ କରନ୍ତି, କିନ୍ତୁ ଆବଶ୍ୟକତା ଅନୁସାରେ ଯଦି ଖର୍ଚ୍ଚ କରିବେ, ଯାହାକୁ କୁହାଯାଏ କଣ? ମାନେ ଦେଖି ଚାହିଁ ଟିକେ ଖର୍ଚ୍ଚ କରିବାକୁ ଫ୍ରୁଗାଲ କୁହାଯାଏ। ଇକୋନୋମିକାଲ ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର। ଫ୍ରୁଗାଲର କଣ ହେଇଯିବ? ଇକୋନୋମିକାଲ। ଫ୍ରୁଗାଲ ମନେ ରଖନ୍ତୁ, ଇକୋନୋମିକାଲ ହବ। ଆପଣ ପ୍ରୋଭିଡେଣ୍ଟ କହିପାରିବେ, କେୟାରଫୁଲି ଟୁ ଏକ୍ସପେନ୍ସ କହିପାରିବେ ଅର ସେଭିଂ କହିପାରିବେ। ଓକେ, ଜାଣି ହେଲା। ନେକ୍ସଟ, ମୋଟିଭ ର ସିନୋନିମ୍ କଣ ହବ କହିବା। ମୋଟିଭ, ମୋଟିଭ ମାନେ କଣ? ମୋଟିଭ ମାନେ କିଛି ଗୋଟେ ଉଦ୍ଦେଶ୍ୟ। ଉଦ୍ଦେଶ୍ୟ, that is reason ହବ କି? ରିଜନ ତ ହବ ନାହିଁ କାରଣ ସେନ୍ସରେ, ଓକେଜନ ବି ହବ ନାହିଁ, ପ୍ରିପାରେସନ ପ୍ରସ୍ତୁତି ସେନ୍ସରେ ହବ ନାହିଁ। ରହିଗଲା ଆପଣଙ୍କର ଇଣ୍ଟେନସନ। ଇଣ୍ଟେନସନ ହବ। ମନେ ରଖନ୍ତୁ, ମୋଟିଭ ର ଇଣ୍ଟେନସନ ଆପଣ ଗ୍ରାଉଣ୍ଡ କହିପାରିବେ, ରେସନାଲ କହିପାରିବେ। ନେକ୍ସଟ କ୍ୱେଶ୍ଚନ, କ୍ୱାସ୍ ର ସିନୋନିମ୍ସ କଣ ହବ କହିବା। କ୍ୱାସ୍ ର ସିନୋନିମ୍। ଓକେ, କ୍ୱାସ୍ ମାନେ କଣ? That is to end ସେନ୍ସରେ। ଓକେ, ଟୁ ଏଣ୍ଡ, ସମାପ୍ତ, ଠିକ ଅଛି, ସେଇ ସେନ୍ସରେ। କ୍ୱେଶ୍ଚିନ୍ ତ ହବ ନାହିଁ, because ପ୍ରଶ୍ନ କରିବା। ପ୍ଲେଜ୍ ବି ହବ ନାହିଁ। ପ୍ଲେଜ୍ ମାନେ କଣ? କିଛି ଗୋଟେ ସଂକଳ୍ପ ନେବା, ସ୍ଲାସ୍ ସଞ୍ଚିତ କରିବା ସେନ୍ସରେ। ରିଜେକ୍ଟ ହେଇଯିବ। ରିଜେକ୍ଟ ମାନେ ସେ ସମାପ୍ତ କରିବା ବା ସେଇଟାକୁ ମାନେ ବରଖାସ୍ତ କରିବା ସେଇ ସେନ୍ସରେ। କ୍ୱେଶ୍ଚିନ୍ 1 ଟ୍ରାଏ କରିବା। The problem of many members dash discussed. Okay, was, were, are, have. Which option is your right answer? Try କରିବା। It means ଏଇ ସେଣ୍ଟେନ୍ସଟି ଅଛି ଆମର ସବଜେକ୍ଟ ଆଣ୍ଡ ଭର୍ବର ଏଗ୍ରିମେଣ୍ଟ। ସବଜେକ୍ଟ ଆଣ୍ଡ ଭର୍ବ ଏଗ୍ରିମେଣ୍ଟରୁ କ୍ୱେଶ୍ଚିନ୍ସ ଆସେ। ଆପଣ କମ୍ ସେ କମ୍ ଦୁଇରୁ ତିନୋଟି କ୍ୱେଶ୍ଚିନ୍ସ ପରୀକ୍ଷାରେ ପାଇବେ, ଡେଫିନେଟଲି ପାଇବେ। ତ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ କ'ଣ, ମୁଁ ପ୍ରଥମେ ଟିକେ ଆପଣଙ୍କୁ ଏଲାବୋରେଟ୍ କରୁଛି। ପ୍ରଥମ କଥା ହେଉଛି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ କ'ଣ? ସେଣ୍ଟେନ୍ସରେ ସବଜେକ୍ଟ କାହାକୁ କୁହାଯାଏ ଆଣ୍ଡ ଭର୍ବ କାହାକୁ କୁହାଯାଏ ଆମେ ଜାଣିଛନ୍ତି। ମିନ୍ସ ସବଜେକ୍ଟ ହେଉଛି ଗୋଟେ ସେଣ୍ଟେନ୍ସର doer. Okay, not like that କି ଡୁଅର ହିଁ sentence, that may be some static ସେନ୍ସରେ ବି ଆମେ ୟୁଜ୍ କରିପାରିବା। ମିନ୍ସ ଏଇ ଭର୍ବକୁ କରିବା ପାଇଁ, ଏଇ ଭର୍ବକୁ ଫଙ୍କସନ୍ କରିବା ପାଇଁ ଯାହାକୁ ଆମେ ବ୍ୟବହାର କରନ୍ତି, ସେଇଟା ହେଉଛି ସବଜେକ୍ଟ। ଏମିତି ବୁଝନ୍ତୁ। It means ସେଣ୍ଟେନ୍ସରେ ସବଜେକ୍ଟ ଯଦି ସିଙ୍ଗୁଲାର ରହିବ, ଦେନ୍ ଭର୍ବ ବି ସିଙ୍ଗୁଲାର ରହିବ। ଯଦି subject plural, then verb also plural. Then thing is that the main concern ହେଉଛି ଏଠି ଆମେ ଗୋଟେ ସେଣ୍ଟେନ୍ସରେ କେମିତି ଜାଣିବା ସବଜେକ୍ଟ କୋଉଟା। ଓକେ, ସବଜେକ୍ଟକୁ ଆଇଡେଣ୍ଟିଫାଇ ଭଲସେ କରିପାରିବାର ଅଛି, ସୋ that ଆମେ ସବଜେକ୍ଟ ସିଙ୍ଗୁଲାର ତ ଭର୍ବ ସିଙ୍ଗୁଲାର ୟୁଜ୍ କରିବା, subject plural, then verb plural use କରିବା। ଏଇ ସେଣ୍ଟେନ୍ସଟି ଯେତେବେଳେ ଆମେ ପଢୁଛନ୍ତି, the problem of many members dash discussed. The problem of many members, ପୁରା ଗ୍ରୁପ ଅଫ ୱାର୍ଡସ୍ ପରେ ଭର୍ବକୁ ୟୁଜ୍ କରିବାର ଅଛି। ଦେନ୍ ଏଇଠି ମେମ୍ବର୍ସ ଅଛି, ଏଠି ଗୋଟେ word members, that is plural ଲାଗୁଛି।
ଦେନ୍ ଦା ପ୍ରୋବ୍ଲେମ୍ ଅଛି, ଏଇଟା ସିଙ୍ଗୁଲାର ଲାଗୁଛି। ପ୍ରୋବ୍ଲେମ୍ ଏଇଠି ସବଜେକ୍ଟ ହବ ନା ମେମ୍ବର? ଏଇଠି ମେମ୍ବର୍ସ ଯୋଉ ଅଛି, ଏଇ ମେମ୍ବର୍ସ ଏଇଠି ସବଜେକ୍ଟ ହବ, ସେଇଟା ଜାଣିବାର ଅଛି। That's Y କୁହାଯାଏ ପାର୍ଟସ୍ ଅଫ୍ ସ୍ପିଚ୍କୁ କମ୍ପ୍ଲିଟଲି ଏହାର ଫଙ୍କସନକୁ ବୁଝନ୍ତୁ। ପାର୍ଟସ୍ ଅଫ୍ ସ୍ପିଚ୍କୁ ଥରେ ଥିଓରିଟିକାଲି, ମାନେ ପ୍ରତ୍ୟେକ noun, pronoun, verb, adjective, adverb, preposition, କଞ୍ଜକ୍ସନର ପ୍ରତ୍ୟେକ କନସେପ୍ଟକୁ ଆପଣଙ୍କୁ ବୁଝିବାର ଅଛି, ସୋ that ଆପଣଙ୍କ ପାଇଁ ଇଜି ହେବ। ଯେତେବେଳେ ପାର୍ଟସ୍ ଅଫ୍ ସ୍ପିଚ୍କୁ ବୁଝିବେ, ଆଡଭାନ୍ସ ପାର୍ଟରେ ଯାହାକୁ ଆମେ କହନ୍ତି ଟେନ୍ସ, ଟାଇମ୍ ଆଣ୍ଡ ଟେନ୍ସକୁ ବୁଝିବାଟା ଇଜି ହେବ। ଦେନ୍ ଯଦି ଟେନ୍ସକୁ ବୁଝିଛନ୍ତି, ଭଏସ୍ ବୁଝିପାରିବେ, ଆକ୍ଟିଭ ଆଣ୍ଡ ପେସିଭ୍ ଭଏସ୍କୁ। ଯଦି ଭଏସ୍ ଉପରେ ଆପଣଙ୍କର ଆଇଡ଼ିଆ ଅଛି, ନେରେସନରେ ମଧ୍ୟ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଠିକ୍ ଅଛି? That's Y କୁହାଯାଏ ପାର୍ଟସ୍ ଅଫ୍ ସ୍ପିଚ୍ ହେଉଛି ଇଂଲିଶ ଗ୍ରାମାରର ବେସ୍। ଆସିବା ଏଇଠି କୁହାଗଲା the problem of many members. Approach କ'ଣ ରହିବ ଦେଖନ୍ତୁ। ଅଫ୍ ହେଉଛି ଗୋଟେ ପ୍ରେପୋଜିସନ୍। ଅଫ୍ ଏଇଠି କ'ଣ ଗୋଟେ ପ୍ରେପୋଜିସନ୍। ଅଲୱେଜ ଗୋଟିଏ ପ୍ରେପୋଜିସନ୍ ପରେ ଯାହା ଆସେ, ସେଇଟାକୁ ଆମେ ଅବଜେକ୍ଟିଭ କେସ୍ କହନ୍ତି। କ'ଣ କହନ୍ତି? Objective case. ଗୋଟିଏ ହେଉଛି ସବଜେକ୍ଟିଭ କେସ୍ ଆଉ ଗୋଟିଏ ହେଉଛି ଅବଜେକ୍ଟିଭ କେସ୍। ଗୋଟିଏ ସେଣ୍ଟେନ୍ସରେ ଭର୍ବ ପୂର୍ବରୁ ଯାହା ଆସିବ, ସେଇଟା ହେଉଛି ସବଜେକ୍ଟିଭ କେସ୍। ଠିକ୍ ଅଛି? ଗୋଟିଏ ସେଣ୍ଟେନ୍ସରେ ଭର୍ବ ପରେ ଯାହା ଆସିବ, that is your objective case. ଏହା ସହିତ ଗୋଟିଏ ସେଣ୍ଟେନ୍ସରେ ପ୍ରିପୋଜିସନ୍ ପରେ ମଧ୍ୟ ଯାହା ଆମେ ୟୁଜ୍ କରନ୍ତି, that is your objective case. ଯେମିତି I ହୋଇଯିବ ସବଜେକ୍ଟିଭ କେସ୍। ଅବଜେକ୍ଟିଭ କେସ୍ କ'ଣ ହେବ ଆଇର? ମି ହେଇଯିବ। We ହେଇଯିବ ସବଜେକ୍ଟିଭ କେସ୍। ଅବଜେକ୍ଟିଭ କେସ୍ କ'ଣ ହେବ? ଅଜ୍ ହେବ। ସିମିଲାରଲି ପ୍ରିପୋଜିସନ୍ ପରେ ମଧ୍ୟ ଗୋଟେ ଅବଜେକ୍ଟିଭ କେସ୍ ଆମେ ୟୁଜ୍ କରନ୍ତି। ତ ଏହି ଅବଜେକ୍ଟିଭ କେସ୍ କ'ଣ ହେଇପାରିବ? ଗୋଟିଏ ନାଉନ୍ ହେବ କିମ୍ବା ନାଉନ୍ ବଦଳରେ ଯାହା ଆମେ ୟୁଜ୍ କରନ୍ତି ପ୍ରନାଉନ୍ ଅର୍ ଭର୍ବର ING form ହେବ। ମନେ ରଖିବା, ମୁଁ ଯେଉଁ କନସେପ୍ଟଟି କହୁଛି ନୋଟ୍ ଡାଉନ୍ କରିବା। ଗୋଟିଏ ନାଉନ୍ ହେବ କିମ୍ବା ନାଉନ୍ ବଦଳରେ ପ୍ରନାଉନ୍ ଅର୍ ଭର୍ବର ING form. ଏଇ ଭର୍ବର ING form କ'ଣ? ଏଇଟା ପାର୍ଟିସିପଲ ଫର୍ମ କି? ଏଇ ଭର୍ବ ING form ଗୋଟିଏ ଭର୍ବ ନୁହଁ, ଏଇଟାକୁ କୁହାଯାଏ ଜେରଣ୍ଡ। ଏଇଟାକୁ କ'ଣ କୁହାଯାଏ? ଜେରଣ୍ଡ କୁହାଯାଏ। Means that is your verbal noun. ମନେ ରଖିବା, verb ing form gerund, that is your verbal noun. ଗୋଟେ ଭର୍ବ ନାଉନ୍ ଭଳି କାମ କରେ। Getting my point? And always ଆମେ ଭର୍ବ କାହା ଅନୁସାରେ ଆମେ ୟୁଜ୍ କରନ୍ତି? ସବଜେକ୍ଟିଭ କେସ୍ ଅନୁସାରେ ହିଁ ଆମେ ଭର୍ବଟିକୁ ୟୁଜ୍ କରନ୍ତି। ସୋ that ଏଇଠି ଆମେ ଜାଣିପାରିଲେ, ଗୋଟେ ସେଣ୍ଟେନ୍ସରେ ପ୍ରେପୋଜିସନ୍ ପରେ ଯେହେତୁ ଅବଜେକ୍ଟିଭ କେସ୍ ଆସୁଛି, ତ ଅବଜେକ୍ଟିଭ କେସ୍ ପାଇଁ କେବେ ମଧ୍ୟ ଭର୍ବ ଆସିବ ନାହିଁ। It means ଏଇଠୁ ଆମେ ଏହା କ୍ଲିୟର ହେଲେ, ମେମ୍ବର୍ସ ହେଉଛି ପ୍ଲୁରାଲ, ତ ଏଇ ମେମ୍ବର୍ସ ପାଇଁ ଏଇଠି ଆମେ ଭର୍ବ ୟୁଜ୍ କରିବା ନାହିଁ। ଦେନ୍ ଏଇଠି ସବଜେକ୍ଟ କିଏ? ସବଜେକ୍ଟ ହେଉଛି ପ୍ରେପୋଜିସନ୍ ପୂର୍ବରୁ ଯେଉଁ ୱାର୍ଡଟି ଅଛି, ଦ ପ୍ରୋବ୍ଲେମ। ଦ ପ୍ରୋବ୍ଲେମ ହେଉଛି ଆପଣଙ୍କର ସବଜେକ୍ଟିଭ କେସ୍ ଏଣ୍ଡ ଏହି ସବଜେକ୍ଟିଭ କେସ୍ ହେଉଛି ଆପଣଙ୍କର ସିଙ୍ଗୁଲାର। ଠିକ ଅଛି? ଯେହେତୁ ସବଜେକ୍ଟିଭ କେସ୍ ସିଙ୍ଗୁଲାର, ତ ଏଠି ଭର୍ବ ମଧ୍ୟ କ'ଣ ହେବ? ସିଙ୍ଗୁଲାର ହେବ। Option A was is your right answer. ବୁଝିହେଲା ଆପ୍ରୋଚ୍ କ'ଣ, ଫଙ୍କସନ୍ କ'ଣ ଜାଣିହେଲା? ଗୋଟେ ସେଣ୍ଟେନ୍ସକୁ ଆମେ କେମିତି ଆନାଲିସିସ୍ କରନ୍ତି, ସେଇ ପାର୍ଟିକୁ ଫୋକସ୍ କରନ୍ତୁ। ଆନ୍ସର ତ ଆମେ ଚୁଜ୍ କରିବା, ଓକେ, ଆନ୍ସର ଆପଣଙ୍କର ବୁକ୍ରେ ମଧ୍ୟ ଅଛି। କିନ୍ତୁ ଆପଣ ଗୋଟେ ସେଣ୍ଟେନ୍ସକୁ ପଢ଼ିବା ସମୟରେ ଏହାର ଗ୍ରାମାଟିକାଲି କେମିତି ବୁଝୁଛନ୍ତି, ଗ୍ରାମାଟିକାଲି ଫଙ୍କସନକୁ କେମିତି ଆନାଲିସିସ୍ କରୁଛନ୍ତି, ଆପଣଙ୍କର ଆପ୍ରୋଚ୍ କ'ଣ ରହୁଛି, that is the main concern. Getting my point? ତ ଏଇଠି the problem of many members was discussed. Was ପରେ ଏଇଠି କ'ଣ ଆସିଛି? ଭର୍ବର ଥାର୍ଡ ଫର୍ମ ଆସିଛି। It means ଯେତେବେଳେ ବି ଭର୍ବ ସହିତ ଭର୍ବର ଥାର୍ଡ ଫର୍ମ ଦେଖିବା, ସେଇଟା କୋଉ ଫର୍ମରେ ରହିଛି, କୋଉ ଫର୍ମାଟରେ ରହିଛି, ଆକ୍ଟିଭରେ ନା ସେଇଟା ପେସିଭରେ? That is passive ଫର୍ମାଟରେ ରହିଛି, ମନେ ରଖିବା। ତ ଭର୍ବ ସହିତ ଯେତେବେଳେ ବି ଭର୍ବ ଥାର୍ଡ ଫର୍ମ ଦେଖିବା ବି ଭର୍ବ ସହିତ, that is your passive ଫର୍ମରେ ରହିଛି। ୱେର୍ ହେବ ନାହିଁ, ପ୍ଲୁରାଲ। ଆର୍ ହେବ ନାହିଁ, that is your plural. Have ମଧ୍ୟ ଗୋଟେ ପ୍ଲୁରାଲ। ତ that's Y was ହେଇଗଲା ଏଠି ସିଙ୍ଗୁଲାର। କ୍ଲିୟରଲି ବୁଝିହେଲା କ୍ୱେଶ୍ଚିନ୍ ୱାନ୍? କ୍ୱେଶ୍ଚିନ୍ ୱାନ୍ର ଆପ୍ରୋଚ୍ ଜାଣିଲେ, କ୍ୱେଶ୍ଚିନ୍ ୱାନ୍ର ଫଙ୍କସନ୍ ଜାଣିଲେ, ରିଲେଟେଡ୍ ଟୁ that କିଛି କନସେପ୍ଟ ମଧ୍ୟ ଶିଖିଲେ। ନେକ୍ସଟ କ୍ୱେଶ୍ଚିନ୍ ଟୁ ଟ୍ରାଏ କରିବା। He saw six dash snake. Feet, feets, foot, foots. Which option is your right answer? He saw six dash snake. ପୁରା ଆରାମ ସେ ଟ୍ରାଏ କରନ୍ତୁ। Okay. He saw six dash snake. Which option is your right answer? ଏହି ସେଣ୍ଟେନ୍ସଟିକୁ ଆମେ ଆନ୍ସର କରିବା ପୂର୍ବରୁ ମୁଁ ଏହାର ଗୋଟେ ଛୋଟିଆ କନସେପ୍ଟ କହୁଛି, ଭଲ ଭାବରେ ବୁଝିବା। କନସେପ୍ଟ କ'ଣ? କନସେପ୍ଟ ହେଉଛି ଆପଣଙ୍କର ନାଉନର କନସେପ୍ଟ। ଯେତେବେଳେ କୌଣସି ଏକ ସେଣ୍ଟେନ୍ସରେ ଆମେ ପାଇବା ଗୋଟିଏ ନ୍ୟୁମେରାଲ, ନ୍ୟୁମେରାଲ ମିନ୍ସ କ'ଣ? ଗୋଟିଏ ନମ୍ବର। ଦେନ୍ ଏହା ସହିତ ୟୁନିଟ୍ ଆସିବ, ଦେନ୍ ଏହା ସହିତ ନାଉନ୍ ଆସିପାରେ ଅର୍ ଏଡଜେକ୍ଟିଭ ଆସିପାରେ। ବୁଝିହେଲା? ଗୋଟିଏ ନ୍ୟୁମେରାଲ ନମ୍ବର, ଦେନ୍ ଗୋଟେ ୟୁନିଟ୍ ଅର୍ ଗୋଟେ ନାଉନ୍ ଆସିପାରେ ଅର୍ ଗୋଟେ ଏଡଜେକ୍ଟିଭ ଆସିପାରେ। ଅଲୱେଜ ଏଇ ୟୁନିଟଟି ସିଙ୍ଗୁଲାର ଫର୍ମରେ ହିଁ ରହିବ। ଅଲୱେଜ ଏଇ ୟୁନିଟଟି କେଉଁ ଫର୍ମରେ ରହିବ? ସିଙ୍ଗୁଲାର ଫର୍ମରେ ରହିବ। What is the logic? କ'ଣ, କାହିଁକି ସିଙ୍ଗୁଲାର ରହିବ? ସିମ୍ପଲ କଥା ବୁଝନ୍ତୁ, କାହିଁକି ସିଙ୍ଗୁଲାର ରହିବ? ଯେହେତୁ ଗୋଟେ ୟୁନିଟ୍ ପରେ କ'ଣ ଅଛି ଏଠି? ନାଉନ୍ ଅଛି। ଓକେ, ଯେହେତୁ ଗୋଟେ ୟୁନିଟ୍ ପରେ କ'ଣ ଅଛି? ନାଉନ୍ ଅଛି। ଗୋଟେ ନାଉନ୍ ଅଛି ମିନ୍ସ ଏହି ନାଉନ୍ର ଆଟ୍ରିବ୍ୟୁଟିଭ ସେନ୍ସରେ କୁହାଯାଉଛି। ଏହି ନାଉନ୍ର ଆଟ୍ରିବ୍ୟୁଟିଭ ସେନ୍ସରେ କୁହାଯାଉଛି। ଯାହା ନାଉନ୍ର ଆଟ୍ରିବ୍ୟୁଟିଭ ସେନ୍ସରେ କୁହାଯିବ, that is your adjective ଭଳି କାମ କରିବ। Getting my point? ତ ଏଡଜେକ୍ଟିଭ ଭଳି ଯେହେତୁ କାମ କରୁଛି, ଆମେ ଏଡଜେକ୍ଟିଭକୁ ସିଙ୍ଗୁଲାର ଟୁ ପ୍ଲୁରାଲ କରିପାରିବା କି? ଏଡଜେକ୍ଟିଭକୁ କେବଳ ଡିଗ୍ରୀରେ ହିଁ ଆମେ କନଭର୍ଟ କରିପାରିବା, କିନ୍ତୁ ସିଙ୍ଗୁଲାର ଟୁ ପ୍ଲୁରାଲ କରିପାରିବା ନାହିଁ। That's Y ଏଇଟାକୁ ଆମେ ସିଙ୍ଗୁଲାର ରଖନ୍ତି। ଦେନ୍ ଏଇଠି କ'ଣ ହବ? He saw six is your numeral, ଗୋଟେ ନମ୍ବର। ସ୍ନେକ୍ ହେଉଛି ଗୋଟେ ନାଉନ୍, ସିଙ୍ଗୁଲାର ନାଉନ୍। ଦେନ୍ ଏହା ପୂର୍ବରୁ ଯାହା ଆସିବ କ'ଣ? ଗୋଟେ ୟୁନିଟ୍, ଗୋଟେ ଏଡଜେକ୍ଟିଭ ଭାବରେ କାମ କରିବ। That is fit ହବ ନା ଫିଟ୍ସ ହବ, ଫୁଟ୍ ହବ ନା ଫୁଟ୍ସ ହବ? ମତେ କୁହନ୍ତୁ। Foot is your singular word, then feet is your plural word. ତ ସିଙ୍ଗୁଲାର ୱାର୍ଡ ୟୁଜ୍ ହେଇଯିବ। Option C, foot is your right answer. He saw six foot snake is your right answer.
ସମସ୍ତେ ଅପସନ୍ ସି ଚୁଜ୍ କରିଛନ୍ତି, ଠିକ୍ ଅଛି, କିଛି ଅସୁବିଧା ନାହିଁ। ଏମିତି ଆପଣଙ୍କୁ କରିବାର ଅଛି। Okay, that should be the approach. Next question, question number 3. Tomorrow never comes. Identify the underlined parts of speech. Odisha ଏକ୍ଜାମ୍ସରେ, okay, OSSSC ହଉ କିମ୍ବା OSSC ଏକ୍ଜାମ୍ସର ଫେଭରେଟ୍ କ୍ୱେଶ୍ଚିନ୍ ହେଉଛି ଆଇଡେଣ୍ଟିଫାଇ କରିବାର ଅଛି ପାର୍ଟସ୍ ଅଫ୍ ସ୍ପିଚ୍କୁ। ତ ଏଇଠି ଆମେ ପାର୍ଟସ୍ ଅଫ୍ ସ୍ପିଚ୍କୁ ଆଇଡେଣ୍ଟିଫାଇ କରିବା। ଟୁମୋରୋ ନେଭର କମ୍ସ ଆଡଭର୍ବ ହବ, ଏଡଜେକ୍ଟିଭ ହବ, ନାଉନ୍ ହବ ନା ପ୍ରୋନାଉନ୍ ହବ? Which option is your right answer? Try କରନ୍ତୁ। Tomorrow never comes, simple ଯଦି ଆମେ କ୍ୱେଶ୍ଚିନ୍ କରିବା, what never comes? ହ୍ୱାଟ୍ର ଆନ୍ସର କ'ଣ ଆସୁଛି? ଟୁମୋରୋ ଆସୁଛି। ତ ହ୍ୱାଟ୍ର ଆନ୍ସର ଟୁମୋରୋ ଆସିବାରୁ ଏଇଟା ହେଇଯିବ ଗୋଟିଏ ନାଉନ୍। ଆମେ ଗୋଟିଏ ସେଣ୍ଟେନ୍ସରେ ନାଉନ୍ କେମିତି ପାଇବା, ମୋତେ କହିବା? ଗୋଟିଏ ସେଣ୍ଟେନ୍ସରେ ନାଉନ୍କୁ ଆମେ କେମିତି ଆଇଡେଣ୍ଟିଫାଇ କରିପାରିବା? What question କରିବା, ଓକେ, ହୁ କ୍ୱେଶ୍ଚିନ୍ କରିବା ଅର୍ ହୁମ୍ କ୍ୱେଶ୍ଚିନ୍ କଲେ ଗୋଟିଏ ସେଣ୍ଟେନ୍ସରେ ଆମେ ନାଉନ୍କୁ ଆଇଡେଣ୍ଟିଫାଇ କରିପାରିବା। ନାଉନ୍ ବଦଳରେ ଯାହାକୁ ଆମେ ବ୍ୟବହାର କରନ୍ତି, the word is used instead of noun, that is your pronoun. ପ୍ରୋନାଉନ୍କୁ ମଧ୍ୟ ଆଇଡେଣ୍ଟିଫାଇ କରିପାରିବା। ଦେନ୍ ନାଉନ୍ ଆଣ୍ଡ ପ୍ରୋନାଉନ୍କୁ ଯାହା କ୍ୱାଲିଫାଇ କରେ ଯେଉଁ ୱାର୍ଡଟି, ସିମ୍ପଲ ବୁଝନ୍ତୁ, ନାଉନ୍ ଅର୍ ପ୍ରୋନାଉନ୍କୁ ଯେଉଁ ୱାର୍ଡଟି କ୍ୱାଲିଫାଇ କରେ ସେଇଟାକୁ କୁହାଯାଏ ଏଡଜେକ୍ଟିଭ। ଆଣ୍ଡ ଏଡଜେକ୍ଟିଭକୁ ଯେଉଁ ୱାର୍ଡଟି କ୍ୱାଲିଫାଇ କରିବ, that is your adverb. And ଏହି ଆଡଭର୍ବକୁ ଆମେ ତିନୋଟି ସେନ୍ସରେ ପାଇବା। ଗୋଟିଏ ହେଉଛି ହ୍ୱେର୍ କ୍ୱେଶ୍ଚିନ୍ କଲେ adverb of place, how question କରିବା adverb of manner, when question କରିବା adverb of time. Getting my point? ତ ଏଇଠି କ୍ୱେଶ୍ଚିନ୍ ହେଉଛି ଟୁମୋରୋଟା ଗୋଟେ ଟାଇମ୍ ସେନ୍ସରେ ମଧ୍ୟ ଆସୁଛି, ଡେଫିନେଟଲି ଆସୁଛି, କିନ୍ତୁ ଗୋଟେ ସେଣ୍ଟେନ୍ସରେ ଏହାର ରୋଲ୍ କ'ଣ ଆମକୁ ବୁଝିବାର ଅଛି। ସିମ୍ପଲ ବୁଝନ୍ତୁ, ମୁଁ କହିବି ଆପଣ ହେଉଛନ୍ତି ଆପଣଙ୍କ ଘରର ଗୋଟେ ମେମ୍ବର, ଆପଣ ଆପଣଙ୍କ ଘରର ଗୋଟେ କ'ଣ ସଭ୍ୟ। ଆପଣ ଗୋଟିଏ ଜାଗାରେ ଜବ୍ କରୁଛନ୍ତି, ତ ସେଇ ଜାଗାରେ କ'ଣ ହବ? ଆପଣ ସେଇ officer member. It means you are the person, but you have some different role. ଘରେ ନିଜର ରୋଲ୍ ଅଲଗା, ଅଫିସରେ ନିଜର ରୋଲ୍ ଅଲଗା। If you are a student, ସ୍କୁଲରେ ଆପଣ ଗୋଟେ ସ୍କୁଲର ଷ୍ଟୁଡେଣ୍ଟ, ବଟ୍ କ'ଣ you are the person or you are the boy or you are the girl, but you have some different role. Like that, in a sentence, tomorrow ଗୋଟେ ଟାଇମ୍ ସେନ୍ସରେ ଆସୁଛି, I agree to your point, but tomorrowଟା ଏଇ ସେଣ୍ଟେନ୍ସରେ କେଉଁ ରୋଲ୍ ପ୍ଲେ କରୁଛି ସେଇ ପାର୍ଟିକୁ ଫୋକସ୍ କରିବାର ଅଛି। Getting my point? ଏଠି କ'ଣ ହେଇଯିବ? ନାଉନ୍ ହେଇଯିବ ଏହାର right answer. Next question again ଆସିଲା, please come in, identify the underlined parts of speech. In ତଳେ ଅଣ୍ଡରଲାଇନ୍ ଅଛି, ତ ଏଇ ଇନ୍ ଗୋଟେ କ'ଣ ହବ? ଅଧିକାଂଶ, ଓକେ, ଅଧିକାଂଶ ଆସ୍ପିରାଣ୍ଟ କ'ଣ କରନ୍ତି? ଇନ୍ କୁ ଦେଖିବା ମାତ୍ରେ କ'ଣ କରନ୍ତି? ଏଇଟାକୁ ପ୍ରେପୋଜିସନ କହନ୍ତି। ଓକେ, ପ୍ରେପୋଜିସନ ସମସ୍ତେ ଜାଣିଛନ୍ତି, ଇନ୍, ଅନ୍ ସବୁଗୁଡ଼ା ପ୍ରେପୋଜିସନ। କିନ୍ତୁ ମୁଁ କ'ଣ କହୁଛି, ଏହାର ରୋଲ୍ କ'ଣ? ଏଇ ସେଣ୍ଟେନ୍ସଟିରେ ଇନ୍ କୋଉ ପାର୍ଟସ୍ ଅଫ୍ ସ୍ପିଚ୍ ହବ ସେଣ୍ଟେନ୍ସଟିରେ? କାହିଁକି ସେ ସେଣ୍ଟେନ୍ସଟି ଗିଭେନ୍ କଲା? ଯଦି ଏଇଠି simple in parts of speech କିମ୍ବା ପ୍ରେପୋଜିସନ ପଚାରିବାର ଥାନ୍ତା, ଦେନ୍ ସେ କାହିଁକି ଗୋଟେ ସେଣ୍ଟେନ୍ସକୁ ଗିଭେନ୍ କଲା? We should know that. Please come in, simple ବୁଝନ୍ତୁ, କମ୍ ହେଉଛି ଆପଣଙ୍କ ସେଣ୍ଟେନ୍ସର ଭର୍ବ। ଭର୍ବ ପରେ କ୍ୱେଶ୍ଚିନ୍ କରିବା କ'ଣ? Please come where? Where question କରିବାରୁ ଏଠି ଆସିଲା in. Getting my point? Where question କରିବାରୁ ଇନ୍ ଆସିଲା। ସୋ that's Y ଯେଉଁମାନେ ବି ପ୍ରେପୋଜିସନ ଚୁଜ୍ କରିଛନ୍ତି, that is your wrong answer. Adverb ହେଇଯିବ ଏହାର ରାଇଟ୍ ଆନ୍ସର। That two ଗୋଟେ ଆଡଭର୍ବ ଅଫ୍ ପ୍ଲେସ୍ ସେନ୍ସକୁ ବୁଝାଉଛି। Okay, option A, adverb is your right answer. ପ୍ରେପୋଜିସନର କାମ କ'ଣ? ପ୍ରେପୋଜିସନର କାମ ହେଉଛି ରିଲେଟ୍ କରିବ କାହାକୁ? ଗୋଟିଏ ନାଉନ୍ କିମ୍ବା ପ୍ରୋନାଉନ୍କୁ ଆଉ ଗୋଟିଏ ନାଉନ୍ କିମ୍ବା ପ୍ରୋନାଉନ୍ ସହିତ ରିଲେଟ୍ କରିବା କାମ ହେଉଛି ପ୍ରେପୋଜିସନ। କଞ୍ଜକ୍ସନର କାମ କ'ଣ? କଞ୍ଜକ୍ସନର କାମ ହେଉଛି କନେକ୍ଟ କରିବ। ସିମ୍ପଲ ବୁଝନ୍ତୁ, କନେକ୍ଟ କରିବ। ଏଡଜେକ୍ଟିଭ ତ ଜାଣିଲେ, ଗୋଟେ କ୍ୱାଲିଫାଇଂ ୱାର୍ଡ ଭାବରେ ଆମେ ବ୍ୟବହାର କରନ୍ତି। ଆଚ୍ଛା, ମୁଁ ଏଠି ଗୋଟେ ଛୋଟିଆ ସିଲି କ୍ୱେଶ୍ଚିନ୍ ଗୋଟେ ପଚାରୁଛି। ମୁଁ କହିପାରିବି କି she is a beautiful girl? ହେଇପାରିବ। It means girl can be a beautiful. ଆଚ୍ଛା, ମୁଁ କହିବି he is or she is our English teacher, ହବ କି? She is a beautiful girl, it means girl beautiful ହେଇପାରିବ। But if I say like that, she is our English teacher, that is a wrong, okay, grammatically wrong. କିନ୍ତୁ ଆମେ ସ୍ପୋକେନ୍ ଇଂଲିଶ ଯେତେବେଳେ ଆମେ କହନ୍ତି, ଆମର ଯେତେବେଳେ କୋଉଥିରେ ସ୍ପୋକେନ୍ ଲାଙ୍ଗୁଏଜରେ ଏଇଟା ଆମେ ବୁଝିପାରନ୍ତି। ତ ଏଇଠି କିଛି ସେମିତି ମିନିଂଫୁଲ୍ ଅର୍ କିଛି ଗୋଟେ ଗ୍ରାମାଟିକାଲ ଫଙ୍କସନକୁ ମ୍ୟାଟର କରେ ନାହିଁ। କିନ୍ତୁ ଯେତେବେଳେ ଆମେ ଗୋଟେ ଗ୍ରାମାଟିକାଲି ଫଙ୍କସନକୁ ରିପ୍ରେଜେଣ୍ଟ କରନ୍ତି କିମ୍ବା ଗୋଟେ ଗ୍ରାମାଟିକାଲି ଗୋଟେ ଫଙ୍କସନକୁ ବୁଝିବା ପାଇଁ ଚେଷ୍ଟା କରନ୍ତି, she is our English teacher ହେବ ନାହିଁ, because teacher can't be a English. Getting my point? That's why she is our teacher of English. Okay, ସେଇ ଅନୁସାରେ ଆପଣଙ୍କୁ ସେଣ୍ଟେନ୍ସକୁ ବୁଝିବାର ଅଛି। That's Y ଗ୍ରାମାରକୁ ଟେଷ୍ଟ କରାଯାଏ ଏକ୍ଜାମିନେସନରେ। ଜାଣି ହେଲା? ପ୍ଲିଜ୍ କମ୍ ଇନ୍, ଇନ୍ କ'ଣ ହେବ ଏଠି? ଇନ୍ ଗୋଟେ ଆଡଭର୍ବ ଭାବରେ କାମ କରୁଛି। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 5 ଟ୍ରାଏ କରିବା। One dash learn English. One dash learn English. May, might, can, none of the above. ପ୍ରଥମେ ନିଜେ ଆଟେମ୍ପ୍ଟ ନିଅନ୍ତୁ। One dash learn English, may ବି ହେଇପାରିବ, ମାଇଟ୍ ବି ହେଇପାରିବ, କେନ୍ ବି ହେଇପାରିବ, ବଟ୍ ଏଇଠି ଏପ୍ରୋପ୍ରିଏଟ୍ କୋଉଟା ହବ? ପ୍ରଥମ କଥା କୁହନ୍ତୁ, ମେ କେତେବେଳେ ୟୁଜ୍ କରାଯାଏ, ମାଇଟ୍ କେତେବେଳେ ୟୁଜ୍ କରାଯାଏ ଆଣ୍ଡ କେନ୍ କେତେବେଳେ ୟୁଜ୍ କରାଯାଏ? ମେ କୁ ଆମେ ୟୁଜ୍ କରନ୍ତି, ମେ ମାଇଟ୍ କୁ ଯଦି ଏଇ ସେଣ୍ଟେନ୍ସଟି ପାଇଁ ଆମେ ଦେଖିବା, ଏଇଠି ପସିବିଲିଟି, ମେ ଗୋଟିଏ ଷ୍ଟ୍ରଙ୍ଗ ପସିବିଲିଟି ପାଇଁ ୟୁଜ୍ କରାଯାଏ, ମାଇଟ୍ ଗୋଟିଏ ୱିକ୍ ପସିବିଲିଟି ପାଇଁ ଆମେ ୟୁଜ୍ କରନ୍ତି। ଏଇ ସେଣ୍ଟେନ୍ସଟି ପାଇଁ ଯଦି ଦେଖିବା, ମାନେ କ'ଣ? One may learn English ମାନେ ଜଣେ ଶିଖିପାରିବ। It means କ'ଣ? ମେ କହିବା ସେନ୍ସରେ ରିଜନ ପ୍ରେଜେଣ୍ଟ ରହିବ, ମାଇଟ୍ କହିବା ସେନ୍ସରେ ରିଜନ ଆବସେଣ୍ଟ ରହିବ। କିନ୍ତୁ କେନ୍କୁ ଆମେ ୟୁନିଭର୍ସାଲି ଆପ୍ଲିକେବଲ ସେନ୍ସରେ ୟୁଜ୍ କରିବା।
ଦେନ୍ ମତେ କୁହନ୍ତୁ, ମେ ମାଇଟ୍ର ପସିବିଲିଟି ଅଧିକ ରହିବ ନା କେନ୍ର ପସିବିଲିଟି ଅଧିକ ରହିବ? Because we don't have any evidence. ଏଇ ସେଣ୍ଟେନ୍ସଟି ପାଇଁ ଆଉ କିଛି ଅଲଗା ଇନଫର୍ମେସନ୍ ଅର୍ ଏଭିଡେନ୍ସ ନାହିଁ ଆମ ପାଖରେ। That's Y ଆମେ କେନ୍କୁ ୟୁଜ୍ କରିବା, because can is used universally applicable. Option C, can is your right answer. Okay, one can learn English means ଜଣେ ଇଂଲିଶ ଶିଖିପାରିବ। ଏଇ ସେନ୍ସରେ କେନ୍କୁ ୟୁନିଭର୍ସାଲି ଆପ୍ଲିକେବଲ୍ ଏବିଲିଟି ସେନ୍ସରେ ୟୁଜ୍ କରିପାରିବା। ଓକେ, ନେକ୍ସଟ କ୍ୱେଶ୍ଚନ ନମ୍ବର 6 ଯିବା। Worked hard so that he dash qualify the exam. Must, may, might, none of the above. Which option is your right answer? ଫଟାଫଟ ଟ୍ରାଏ କରିବା। Worked hard so that he dash qualify the exam. ଏଇ ସେଣ୍ଟେନ୍ସ ପାଇଁ କନସେପ୍ଟ କ'ଣ ହେଇପାରିବ? ଯେତେବେଳେ ଗୋଟିଏ ସେଣ୍ଟେନ୍ସରେ ଏକ୍ସନ୍ ହେଉଥିବ, ଦେନ୍ ଏହି ଏକ୍ସନ୍ର କିଛି ପର୍ପଜ୍ ଥିବ। ଓକେ, କିଛି ବି ଘଟଣା ଘଟୁଥିବ ଏବଂ ସେଇ ଘଟଣାର କିଛି ଉଦ୍ଦେଶ୍ୟ ଯେତେବେଳେ ଥିବ, ଦେନ୍ ଏଇଠି ଆମେ ସୋ that use କରନ୍ତି। ଏଠି କ'ଣ ୟୁଜ୍ କରନ୍ତି? ସୋ that use କରନ୍ତି। ମନେ ରଖିବା, ଏକ୍ସନ୍ ଯଦି ପ୍ରେଜେଣ୍ଟରେ ଘଟୁଛି, ଦେନ୍ ଏହାର ପର୍ପଜକୁ ଆମେ ମେରେ ରଖିବା। Okay, if action happen like past, then may ର ପାଷ୍ଟ ରହିବ ଏଠି କ'ଣ? ମାଇଟ୍। ଆଚ୍ଛା, ଗୋଟେ ଏକ୍ସନ୍ ପ୍ରେଜେଣ୍ଟ और ଗୋଟେ ଏକ୍ସନ୍ ପାଷ୍ଟ ଆମେ କେମିତି ଆଇଡେଣ୍ଟିଫାଇ କରିବା? ଗୋଟେ ଏକ୍ସନ୍ ପ୍ରେଜେଣ୍ଟ और ଗୋଟେ ଏକ୍ସନ୍ ପାଷ୍ଟ ଆଇଡେଣ୍ଟିଫାଇ କରିବାର ଗୋଟେ ଇଜି ଟ୍ରିକ୍ ହେଉଛି, that is ଆମେ ଭର୍ବକୁ ଦେଖିବାର ଅଛି, ଭର୍ବର ଫର୍ମକୁ ଦେଖିବାର ଅଛି। ତ ଏଠି ୱାର୍କଡ, that is ଭର୍ବର ସେକେଣ୍ଡ ଫର୍ମରେ ଅଛି, means that is your past ଫର୍ମରେ ଅଛି। Worked hard so that he definitely କ'ଣ ହେଇଯିବ? ମାଇଟ୍ ହେଇଯିବ। Might qualify the exam is your right answer. ଜାଣିହେଲା? ତ ଏଠି ମଷ୍ଟର କୌଣସି ବି ଚାନ୍ସ ନାହିଁ, ମେ ଅର୍ ମାଇଟ୍ର ଚାନ୍ସ ରହିଛି। ମେ ୟୁଜ୍ ହେବ ପ୍ରେଜେଣ୍ଟ ଏକ୍ସନ୍ ପାଇଁ, ପର୍ପଜ୍ ରହିବ କ'ଣ ମେରେ। ପାଷ୍ଟ ଏକ୍ସନ୍ ପାଇଁ ପର୍ପଜ୍ ରହିବ ମାଇଟ୍ରେ। ସୋ that ଆମେ ୟୁଜ୍ କରନ୍ତି। Okay, next question number 7. Run fast lest you dash miss the bus ହବ ଏଇଟା, ହି ନୁହଁ। ଠିକ ଅଛି, ଏଠି ଟିକେ ଟାଇପିଂ ମିଷ୍ଟେକ୍ ଅଛି, ଏଇଟାକୁ ଦ କରନ୍ତୁ। Run fast lest you dash miss. May, might, would, should. Which option is your right answer? Run fast you dash miss the bus. Run fast ଯେତେବେଳେ ଲିଷ୍ଟ ଆସିବ, ଲିଷ୍ଟ ସହିତ ଅଲୱେଜ ପେୟାର କରାଯାଏ, that is your should. Option C, option D, sorry, C ନୁହଁ, option D, should is your right answer. What is the meaning? କ'ଣ ଆସୁଛି ଲିଷ୍ଟ should ର ମିନିଂ କ'ଣ? ଓଡ଼ିଆରେ ଆମେ ଯେମିତି କଥା, ମାନେ ଆମର ଡେଇଲି ଲାଇଫରେ ଆମେ କଥା ହୁଅନ୍ତି କ'ଣ, ଏମିତି ନ ହୁଏ କି ସେଇ ଘଟଣାଟା ଘଟିବ, ଏମିତି ନ ହୁଏ କି ମୁଁ ପରୀକ୍ଷାରେ ଫେଲ୍ ହେଇଯିବି। ଠିକ ଅଛି, ଏଇ ସେନ୍ସରେ। ଓକେ, ଏଇଟା ଓଡ଼ିଆରେ ରିଲେଟ୍ କରନ୍ତୁ। Run fast lest you should miss the bus. It means run fast, ଶୀଘ୍ର ଯାଅ। ଠିକ ଅଛି, ଲିଷ୍ଟ ଏମିତି ନ ହୁଏ କି ତୁମେ ସେଇ ବସ୍ଟିକୁ ମିସ୍ କରିବ, ସେଇ ସେନ୍ସ ଅନୁସାରେ should. ଯେତେବେଳେ ବି ଗୋଟିଏ ସେଣ୍ଟେନ୍ସରେ ଆମେ ଲିଷ୍ଟ ୟୁଜ୍ କରିବା, ଓକେ, ସେଇ ଲିଷ୍ଟ ସହିତ ଆମେ ସୁଡ୍କୁ ୟୁଜ୍ କରନ୍ତି। Run fast lest you should miss the bus. ମେକୁ କେତେବେଳେ ୟୁଜ୍ କରାଯାଏ ମୋତେ କହିବା? ମେକୁ ପସିବିଲିଟି ସେନ୍ସରେ, ଦେନ୍ ପରମିଶନ ସେନ୍ସରେ। ମାଇଟ୍କୁ ପାଷ୍ଟ ସେନ୍ସରେ ୟୁଜ୍ କରାଯାଏ, ପାଷ୍ଟର ପସିବିଲିଟି ପରମିଶନ ସେନ୍ସରେ। ଉଡ୍କୁ କେତେବେଳେ ୟୁଜ୍ କରାଯାଏ? I would like to ask you, ଏଇ ସେନ୍ସରେ। It means କ'ଣ, କିଛି ଗୋଟେ ରେସ୍ପେକ୍ଟଫୁଲ୍ ୱେରେ ଆମେ କ୍ୱେଶ୍ଚିନ୍ କରିବା ପାଇଁ, ଏହା ସହିତ ନେରେସନର ବିଲ୍ର ପାଷ୍ଟ କରିବା ପାଇଁ, ନେରେସନରେ ବିଲ୍ର ପାଷ୍ଟ କରିବା ପାଇଁ ଉଡ୍କୁ ୟୁଜ୍ କରନ୍ତି। ଜାଣି ହେଲା? କ୍ୱେଶ୍ଚିନ୍ 7 ଅପସନ୍ ଡି ସମସ୍ତେ ଚୁଜ୍ କରିଛନ୍ତି। Next question, question number 8 try କରିବା। Don't call him, I am sure he dash his car. Don't call him, okay, ତାଙ୍କୁ କଲ୍ କର ନାହିଁ। I M sure, ମୁଁ ସୁନିଶ୍ଚିତ ଯେ ସେ କ'ଣ କରୁଥିବେ। He may drive car ହବ, he might drive car ହବ, he may be driving his car ହବ or might be driving his car. Which option ହେଇଯିବ ରାଇଟ୍ ଆନ୍ସର? ଟ୍ରାଏ କରିବା କ୍ୱେଶ୍ଚିନ୍ ନମ୍ବର 8। ସେଣ୍ଟେନ୍ସଟି ପଢିବା ପରେ, ଓକେ, କ'ଣ ଏଇଠି ମାନେ ଲାଗୁଛି, କୋଉ ଟେନ୍ସଟି ଆପ୍ରୋପ୍ରିଏଟ୍ ଲାଗୁଛି, କୋଉ ମଡାଲ ସେଣ୍ଟେନ୍ସଟି ଆପ୍ରୋପ୍ରିଏଟ୍ ଲାଗୁଛି? He may drive, might drive. May simple ତ ଆପଣ ଗୋଟିଏ କଥା ଜାଣିଥିବେ, ମେଟା ପ୍ରେଜେଣ୍ଟ ପାଇଁ, ମାଇଟ୍ଟା ପାଷ୍ଟ ପାଇଁ ୟୁଜ୍ କରନ୍ତି। କିନ୍ତୁ ଆମେ ପ୍ରଥମରୁ ହିଁ ଆମେ କ୍ଲିୟର ହେଇଯିବା ଏଠି। Don't call him, don't କୁହାଗଲା ମାନେ ସେଣ୍ଟେନ୍ସଟି, ଗୋଟେ ସେଣ୍ଟେନ୍ସର ଦୁଇଟି କ୍ଲୋଜ୍ରେ ନେକ୍ସଟ କ୍ଲୋଜ୍ଟି କେଉଁ ଟେନ୍ସରେ ରହିବ ଆମେ କେମିତି ଆଇଡିଆ କରିବା? ଏହାର ଫାର୍ଷ୍ଟ ସେଣ୍ଟେନ୍ସର କ୍ଲୋଜ୍କୁ ଦେଖିବା। ଡୋଣ୍ଟ ମାନେ ପ୍ରେଜେଣ୍ଟରେ କୁହାଯାଇଛି, ତ ଏଠି ମାଇଟ୍ର ପ୍ରଶ୍ନ ଉଠୁ ହିଁ ନାହିଁ। Option B and option D ଏମିତିରେ କଟିଲା। ଦେନ୍ ମେ ଡ୍ରାଇଭ୍ ହବ ନା ମେ ବି ଡ୍ରାଇଭିଂ ହବ? It means don't call him, I am sure, ମୁଁ ସୁନିଶ୍ଚିତ ଯେ ସେ କ'ଣ, ହି ମେ ଡ୍ରାଇଭ୍ କାର୍ ମାନେ କ'ଣ, that is ଗୋଟେ କ'ଣ କହିପାରିବା, ଏଇଟା ଗୋଟେ ୟୁଜୁଆଲ ଆକ୍ସନରେ ରହିପାରିବ। କିନ୍ତୁ ହି ମେ ବି ଡ୍ରାଇଭିଂ ମାନେ କ'ଣ, ଭର୍ବର ଆଇଏନଜି ଫର୍ମ ଯଦି ଆସୁଛି, ବର୍ତ୍ତମାନ action is going on, the ଆକ୍ସନଟା କ'ଣ ଅଛି, କଣ୍ଟିନ୍ୟୁରେ ଅଛି। That's why I am interested to say don't call him means the person or the question. So in a way we can say here option C, may be driving, is your right answer. Getting my point? Don't call him, I am sure he may be driving his car. Question 8, which option is your right answer? Option C. ଜାଣି ହେଲା? ଲଜିକ୍ ଜାଣି ହେଲା କି ନୁହଁ? ଆନ୍ସର ତ ଆମେ ସମସ୍ତେ କରିପାରିବା, କିନ୍ତୁ ଆନ୍ସର ପଛର କାହାଣୀଟା କ'ଣ ବୁଝିବାର ଅଛି। ଠିକ ଅଛି। Next question, question number 9. Let us go for dinner dash. ଏଇଟା କ୍ୱେଶ୍ଚିନ୍ ଟ୍ୟାଗ କରିବାର ଅଛି। Let us go for dinner dash. Simple, let ପରେ ଯେଉଁ ଅବଜେକ୍ଟିଭ କେସ୍ ରହିବ, ଏଠି ଅଜ୍ ଅଛି। ଏଇ ଅଜ୍ର ଅବଜେକ୍ଟିଭ କେସ୍କୁ ଆମେ ସବଜେକ୍ଟିଭ କେସ୍ରେ କନଭର୍ଟ କରିବା। ମିନ୍ସ କ'ଣ ହବ? Let us go for dinner. ଅଜ୍ର subjective case ହେଉଛି we, that is your shall we ହେଇଯିବ right answer. Option B, shall we. Next question 10 try କରିବା।
Question 10 ହେଉଛି ଆପଣଙ୍କର related to common error question. The teacher scolded you and I. କେଉଁ ପାର୍ଟରେ ଏରର ଅଛି ଟ୍ରାଏ କରିବା। The teacher scolded you and I, କେଉଁ ପାର୍ଟରେ ଏରର ଅଛି? The teacher, that is your subject, scolded ଭର୍ବର second ଫର୍ମରେ ଅଛି। It means ସେଣ୍ଟେନ୍ସଟି ଅଛି ଆମର ପାଷ୍ଟର ସିମ୍ପଲ ଟେନ୍ସରେ। ପାଷ୍ଟର ସିମ୍ପଲ ଟେନ୍ସକୁ ନେଗେଟିଭ କରିବା ପାଇଁ କ'ଣ ୟୁଜ୍ କରାଯାଏ? ହେଲ୍ପିଂ ଭର୍ବ did use କରାଯାଏ। ମନେ ରଖିବା, did ସହିତ ଅଲୱେଜ ଭର୍ବ 1 ହିଁ ଆମେ ୟୁଜ୍ କରନ୍ତି ପାଷ୍ଟର ସିମ୍ପଲ ଟେନ୍ସରେ। The teacher subject, scolded ଭର୍ବର second ଫର୍ମରେ ଅଛି। ଦେନ୍ ଏଠି the teacher scolded whom? You. Your objective case ହେଉଛି you, but I, ଏଠି I ହେବ ନାହିଁ, because verb ପରେ ଅଲୱେଜ ଆମେ ଅବଜେକ୍ଟିଭ କେସ୍ ୟୁଜ୍ କରନ୍ତି। ମୁଁ ଆପଣଙ୍କୁ କହିଥିଲି, ଭର୍ବ ପରେ କ'ଣ ୟୁଜ୍ କରନ୍ତି? ଅବଜେକ୍ଟିଭ କେସ୍। ତ you and me is your right answer. ତ କେଉଁ ପାର୍ଟରେ ଏରର ଥିଲା? You and ମି ହବ, I ହବ ନାହିଁ। Option C is your right answer. Next question number 11 try କରିବା। ଏଇ କ୍ୱେଶ୍ଚିନ୍ଟି ହେଉଛି ଆପଣଙ୍କର ଭଏସର question. Active voice to passive ଭଏସରେ convert କରିବା। Ram said that the news was false. Try କରିବା, which option ହବ right answer? Ram said that the news was false. Question number 11. Ram said that, active voice ରେ ଯାହା ବି ରହିବ ସେଟାକୁ ଆମେ passive voice ରେ କନଭର୍ଟ କରିବା ପାଇଁ be verb ସହିତ verb ର ଥାର୍ଡ ଫର୍ମ ୟୁଜ କରାଯାଏ। Okay, that we know. Then ଗୋଟିଏ ସେଣ୍ଟେନ୍ସରେ ଆମେ ପେସିଭ ଭଏସ କରିବା ମିନ୍ସ କ'ଣ? ଗୋଟେ ଡୁଅର ରହିବ, ଡୁଅର କିଛି ୱାର୍କ ଡନ୍ ରହିବ। It means subject or then ଯୋଉ ଅବଜେକ୍ଟ ରହେ, ଅବଜେକ୍ଟ କେମିତି ପାଇବା ଗୋଟିଏ ସେଣ୍ଟେନ୍ସରେ? What, who, what who ନୁହଁ, what or whom question କଲେ ହିଁ ପାଇବା। ଏଇ ଅବଜେକ୍ଟକୁ ଆମେ ସବଜେକ୍ଟ ଜାଗାରେ ଆଣନ୍ତି, ଦେନ୍ ସବଜେକ୍ଟକୁ ସବଜେକ୍ଟର ଅବଜେକ୍ଟିଭ କେସ୍ ୟୁଜ୍ କରନ୍ତି, because preposition ପରେ ଆମେ ସବଜେକ୍ଟକୁ ଏଜେଣ୍ଟ ଭାବରେ ବ୍ୟବହାର କରନ୍ତି। Getting my point? ସେଇ ଅନୁସାରେ ଏଇ ସେଣ୍ଟେନ୍ସଟିରେ ଅବଜେକ୍ଟ କିଏ? ରାମ ସେଇଡ୍ what ଯଦି ମୁଁ କ୍ୱେଶ୍ଚିନ୍ କରିବି, that the news was false, and always ଗୋଟେ ଆମେ ଟେନ୍ସର ସେଣ୍ଟେନ୍ସକୁ ହିଁ ପେସିଭରେ କନଭର୍ଟ କରିପାରିବା। ଓକେ, ଗୋଟିଏ ଟେନ୍ସର ସେଣ୍ଟେନ୍ସକୁ ହିଁ ପେସିଭରେ କନଭର୍ଟ କରିପାରିବା, that two ତାହା ପୁଣି କ'ଣ ଅବଜେକ୍ଟ ପାଇବାର ଅଛି। କୌଣସି ଏକ ଷ୍ଟାଟିକ୍ ସେଣ୍ଟେନ୍ସକୁ ଆମେ ପେସିଭରେ କନଭର୍ଟ କରିପାରିବା ନାହିଁ। ଲାଇକ୍ ଏକ୍ଜାମ୍ପଲ କ'ଣ? ଏକ୍ଜାମ୍ପଲ ହେଉଛି ମୁଁ କହିବି I have four pens. ମୋ ପାଖରେ ଚାରୋଟି ପେନ୍ ଅଛି। ଏହାର ପେସିଭ ହବ କି? ହବ ନାହିଁ। ଓକେ, ମୋ ପାଖରେ ଚାରୋଟି ପେନ୍ ଅଛି, ଏହାର ପେସିଭ କରିପାରିବା ନାହିଁ, because that is your static sentence. Okay, ଗୋଟେ ପୋଜିସନ ସେନ୍ସରେ କୁହାଯାଉଛି। ଅବଜେକ୍ଟ ଆସିବାର ଅଛି, that two ଟେନ୍ସରେ ରହିବାର ଅଛି। ଦେନ୍ ଏଇଠି ଆମେ ଜାଣିଲେ the news was false, ଏଇଟା ହେଉଛି ଗୋଟେ ଷ୍ଟାଟିକ୍ ସେନ୍ସରେ ଘଟଣାଟି ପାଷ୍ଟରେ ଅଛି। ତ ଏଇଟା କୌଣସି ଚେଞ୍ଜ ହବ ନାହିଁ। ଚେଞ୍ଜ ହବ କ'ଣ? ଏଇଟା ଅବଜେକ୍ଟ ଭାବରେ ୟୁଜ୍ ହବ। Ram said that the news was false. Ram said that ଗୋଟେ ଡମି ସବଜେକ୍ଟ ଆମେ ୟୁଜ୍ କରିବା। It was said by Ram that, ଏଇଟା ଏଜ୍ it is ରହିଯିବ। The news was false. Option B is your right answer. Option B is your right answer. Next question. I cannot say anything, ଏଇ ସେଣ୍ଟେନ୍ସଟିକୁ ପେସିଭରେ କନଭର୍ଟ କରିବା। I cannot say anything ସେଣ୍ଟେନ୍ସଟି negative ଫର୍ମରେ ଅଛି ଆଣ୍ଡ ସେଣ୍ଟେନ୍ସଟିକୁ ଆମେ ମର୍ଜ ଆଣ୍ଡ ସ୍ପ୍ଲିଟ୍ କନସେପ୍ଟକୁ ୟୁଜ୍ କରି ସେଣ୍ଟେନ୍ସଟିକୁ ପେସିଭରେ କନଭର୍ଟ କରିପାରିବା। ମନେ ରଖନ୍ତୁ, ସେଣ୍ଟେନ୍ସଟି ମର୍ଜ ଆଣ୍ଡ ସ୍ପ୍ଲିଟ୍ କନସେପ୍ଟ ଅନୁସାରେ I can not say anything କ'ଣ ହେଇଯିବ? ଏନିଥିଙ୍ଗଟା ହେଇଯିବ ନଥିଙ୍ଗ। ଏଇ ନଥିଙ୍ଗ ଆସିବାରୁ ଏଠି ନଥିଙ୍ଗ ସହିତ not, not plus anything, that is nothing. ତ ଏଇଠି ଆଉ not ରହିବ ନାହିଁ। ନଥିଙ୍ଗ କେନ୍, ଦେନ୍ ଏଇଟା ହେଉଛି ମଡାଲ ଭର୍ବ କେନ୍ ବି, ସେ ର ଭର୍ବ ଥାର୍ଡ ଫର୍ମ ହବ ସେଇଡ୍, ବାଇ ଆସିବ ଗୋଟେ ସୁଟେବଲ ପ୍ରିପୋଜିସନ, I ର ଅବଜେକ୍ଟିଭ କେସ୍ ହେଇଯିବ me. Option C is your right answer. Nothing can be said by me is your right answer. ଜାଣି ହେଲା ଅପସନ୍ ସି କାହିଁକି ହେଲା your answer. Next question, question number 13. Shut the door. Shut the door ର ପେସିଭ କରିବା। Shut the door, shut the door କ'ଣ ଅଛି? ଗୋଟେ ଇମ୍ପାରେଟିଭ ସେଣ୍ଟେନ୍ସ। ପେସିଭ କଲେ କ'ଣ ହେଇଯିବ ଏଇଟା? Let the door be shut. Verb ର ଥାର୍ଡ ଫର୍ମ ଆସିଯିବ। Option A is your right answer. Next ଆସିଲା ଆପଣଙ୍କର ନେରେସନର question, direct speech to indirect speech ରେ କନଭର୍ଟ କରିବା। Karan said to me, "I am waiting for you." Karan said to me, "I am waiting for you." ପ୍ରଥମ ଏଇଠି କୁହନ୍ତୁ ମତେ, କରନ କ'ଣ ହବ ଏଇଠି? କରନ ହବ ସେଣ୍ଟେନ୍ସର ସ୍ପିକର, ସେଇଡ୍ ହେଉଛି ରିପୋର୍ଟିଂ ଭର୍ବ, ସେଇଡ୍ ହେଉଛି ରିପୋର୍ଟିଂ ଭର୍ବ, ଟୁ ସହିତ ମି ହେଉଛି ଲିସେନର। ଗୋଟେ ସ୍ପିକର ଗୋଟେ ଲିସେନରକୁ କିଛି କଥା କହୁଛି। କ'ଣ କହୁଛି? ଯାହା କହୁଛି ସେଇଟାକୁ ଆମେ କୋଟେଡ୍ କରନ୍ତି। I am waiting for you, that is your reported speech. ଯେତେବେଳେ ଆମେ ଡାଇରେକ୍ଟ ସ୍ପିଚ୍ ଟୁ ଇନଡାଇରେକ୍ଟ ସ୍ପିଚ୍ରେ କନଭର୍ଟ କରନ୍ତି, ରିପୋର୍ଟେଡ୍ ସ୍ପିଚ୍ର ଟେନ୍ସ ପରିବର୍ତ୍ତନ ହେବ। କେତେବେଳେ ନା ଯେତେବେଳେ ରିପୋର୍ଟିଂ ଭର୍ବଟି ପାଷ୍ଟ ଫର୍ମରେ ରହିବ। Getting my point? ତ ସେଇ ଅନୁସାରେ Karan said to me means Karan told me that I was waiting for you. ଏଇ ଆଇଟା କ'ଣ? I ଗୋଟେ first person, that is speaker ପାଇଁ ଆମେ ୟୁଜ୍ କରନ୍ତି। ତ ଆଇଟା କରନ ଅନୁସାରେ କନଭର୍ଟ ହେଇଯିବ। କରନ ପାଇଁ ଆମେ କରନର କ'ଣ? କରନ ପାଇଁ ଆମେ ପ୍ରନାଉନ ୟୁଜ୍ କରିବା, that is he. Then am waiting ଟା ପ୍ରେଜେଣ୍ଟ କଣ୍ଟିନ୍ୟୁଟା ପାଷ୍ଟ କଣ୍ଟିନ୍ୟୁରେ କନଭର୍ଟ ହେବ। Karan told me that he was waiting for me. Option A is your right answer. Getting my point? Karan told me that he was waiting for me is your right answer. Next question, question number 15. ମୁଁ ଆପଣଙ୍କୁ ଆପ୍ରୋଚ୍ କହିଦେଲି, ଫଟାଫଟ ଟ୍ରାଏ କରିବା। My brother said we will go to Puri. ଏଇଠି ପିଲାଙ୍କର କ'ଣ କନଫ୍ୟୁଜନ ହୁଏ ଦେଖ। ଏଇଠି ପିଲାଙ୍କର କ'ଣ କନଫ୍ୟୁଜନ ହୁଏ, that is ୱିଟା ବେଳେ ବେଳେ କ'ଣ ହୁଏ ନା ଦେରେ କନଭର୍ଟ ହୋଇଯାଏ। ସେଣ୍ଟେନ୍ସରେ ଥିବା we ବେଳେ ବେଳେ ଦେରେ କନଭର୍ଟ ହେବ। କେତେବେଳେ we ହିଁ ରହିବ, ଓକେ, ଆଣ୍ଡ କେତେବେଳେ ଏଇଟା ଦେରେ କନଭର୍ଟ ହେବ, ଆପଣଙ୍କୁ ବୁଝିବାର ଅଛି।
ଗୋଟେ ସେଣ୍ଟେନ୍ସର ସେନ୍ସ ଯଦି ୟୁନାଇଟେଡ୍, ମାନେ ଯାହା ବି କିଛି ଘଟଣା ଘଟୁଛି ସେଇଟା ଏକତ୍ରିତ ଭାବରେ ଘଟୁଛି, ତ ସେଇ ସେନ୍ସରେ we ହିଁ ରହିବ। କିନ୍ତୁ ଯେତେବେଳେ ଗୋଟିଏ ସେଣ୍ଟେନ୍ସର ସେନ୍ସ ଡିଭାଇଡେଡ୍ ହେଇଯିବ, ଓକେ, और ଗୋଟେ ଡିଷ୍ଟ୍ରିବ୍ୟୁଟେଡ୍ ହେଇଯିବ, ସେଇ ସେନ୍ସରେ we ଦେରେ କନଭର୍ଟ ହେବ। ମାଇ ବ୍ରଦର ସେଇଡ୍, ମୋ ଭାଇ କହିଲେ, we will go to Puri, ଆମେ ସମସ୍ତେ ପୁରୀ ଯିବା। It means କ'ଣ? ୟୁନାଇଟେଡ୍, ଆମେ ସମସ୍ତେ ପୁରୀ ଯିବା। କ'ଣ ସେଣ୍ଟେନ୍ସର ମିନିଂ ୟୁନାଇଟେଡ୍ ଆସୁଛି, ତ ଏଠି we ହିଁ ରହିବ। ଓକେ, ତ ସେଇ ଅନୁସାରେ ଅପସନ୍ ଏ, ମାଇ ବ୍ରଦର ସେଇଡ୍କୁ ସେଇଡ୍ ହିଁ ରହିବ, because ଏଠି ଲିସନର ନାହିଁ। That said verb two ଅଛି, ତ we would go to Puri is your right answer. Option A ହୋଇଯିବ ଏହାର ରାଇଟ୍ ଆନ୍ସର। ଜାଣିହେଲା? ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 16 ଆସିଲେ, କ୍ୱେଶ୍ଚିନ୍ ନମ୍ବର 16 ଟ୍ରାଏ କରିବା। ସି ୱାର୍କସ୍ ହାର୍ଡ ହବ, ହାର୍ଡଲି ହବ, ହାର୍ଡର ହବ ନା ହାର୍ଡେଷ୍ଟ ହବ? ହାର୍ଡ, ହାର୍ଡଲି, ହାର୍ଡର, ହାର୍ଡେଷ୍ଟ। ପରୀକ୍ଷାରେ ଆସେ ଏମିତି କ୍ୱେଶ୍ଚିନ୍। Which option is your right answer? She works dash hard, hardly, harder, hardest. ପୁରା ମାନେ ଏକ୍ଜାକ୍ଟ ଯେମିତି ଆପଣ ଏକ୍ଜାମ ହଲ୍ରେ ବସିକି ଯୋଉ ସିରିୟସନେସ୍ରେ କ୍ୱେଶ୍ଚିନ୍କୁ ଆଟେମ୍ପ୍ଟ କରନ୍ତି, ସିମିଲାରଲି ଆପଣ ଭାବନ୍ତୁ ଏଇଠି ମଧ୍ୟ ସେ ଏକ୍ଜାମ ହିଁ ଚାଲିଛି। ସେଇ ୱେରେ ସେତିକି ସିରିୟସନେସ୍ରେ ହିଁ ଯଦି କ୍ୱେଶ୍ଚିନ୍ସକୁ ଫୋକସ୍ କରିବେ, ଡେଫିନେଟଲି ଏମିତି କ୍ୱେଶ୍ଚିନ୍ସ ଯଦି ପରୀକ୍ଷାରେ ଆସିବ, ସୋ that easy ହେବ। ଓକେ, ସି ୱାର୍କସ୍, ୱାର୍କସ୍ ହେଉଛି କ'ଣ? That is C ହେଉଛି third person singular. Third person singular ପାଇଁ ଆମେ ଭର୍ବ ସିଙ୍ଗୁଲାର ୟୁଜ୍ କରନ୍ତି। That's Y ଭର୍ବରେ ଯଦି ଏସ୍ କିମ୍ବା ଇଏସ୍ ଲାଗିବ, ସେଇଟାକୁ କୁହାଯିବ କ'ଣ? ସିଙ୍ଗୁଲାର। କିନ୍ତୁ ନାଉନରେ ଏସ୍ କିମ୍ବା ଇଏସ୍ ଲାଗିଲେ ସେଇଟାକୁ କୁହାଯିବ ପ୍ଲୁରାଲ। ତ ଏଠି ଭର୍ବ ସହିତ ଏସ୍ କିମ୍ବା ଇଏସ୍ ଆସିବାରୁ ସେଣ୍ଟେନ୍ସଟି ଅଛି ଆମର ପ୍ରେଜେଣ୍ଟର ସିମ୍ପଲ ଟେନ୍ସରେ। ଦେନ୍ ଭର୍ବ ପରେ ସି ୱାର୍କସ୍ ହାର୍ଡ ହେଇଯିବ ଏହାର right answer. Okay, I know in your mind there is a question like why hard, why not hardly, and why not harder and hardest? Okay, so my answer is like that. Harder and hardest ତ ଏମିତିରେ କଟିଗଲା, because ଏଇଟା କମ୍ପାରେଟିଭ, ଏଇଟା ସୁପରଲେଟିଭ ପାଇଁ। ସେଣ୍ଟେନ୍ସଟି ଗୋଟେ ପଜିଟିଭ, ମାନେ ସେଣ୍ଟେନ୍ସଟିରେ କାହା ସହିତ କମ୍ପେୟାର ହିଁ କରାଯାଉ ନାହିଁ। ତ ଏଇଠି ଆଉ ଗୋଟେ ହାର୍ଡେଷ୍ଟ କହିବା ପାଇଁ ୟା ପୂର୍ବରୁ ଆମକୁ ଆର୍ଟିକଲ ଦର ଆବଶ୍ୟକତା ପଡ଼େ, ତ ସେଇଟା ମଧ୍ୟ ନାହିଁ। ତ ଏଇ ଲଜିକ ଅନୁସାରେ ହାର୍ଡର ଆଣ୍ଡ ହାର୍ଡେଷ୍ଟକୁ ମୁଁ ଏମିତିରେ ଏଲିମିନେଟ୍ କଲି। ନେକ୍ସଟ, ହାର୍ଡଲି କାହିଁକି ହେବ ନାହିଁ? ହାର୍ଡଲି କାହିଁକି ହେବ ନାହିଁ? Because ଏଇଟା ଗୋଟେ ଆଡଭର୍ବିଆଲ ସେନ୍ସରେ ଆମେ ୟୁଜ୍ କରନ୍ତି, ମାନେ ହାର୍ଡଲି ମାନେ ଗୋଟେ ନଥିଙ୍ଗ ସେନ୍ସରେ। ମୁଁ କହିବି I hardly go for morning walk, ମାନେ ମୁଁ ପୁରା କମ୍ ଯାଏ ସକାଳେ ଯୋଉ ମର୍ଣ୍ଣିଂ ୱାକ୍ ମୁଁ ଯାଏ, that is ବହୁତ କମ୍ ଯାଏ, ରେୟାର। ହାର୍ଡଲି ମାନେ ରେୟାର ସେନ୍ସରେ ଆସୁଛି, କିନ୍ତୁ ହାର୍ଡ ମାନେ ଗୋଟେ କଠିନ ପରିଶ୍ରମ କରିବା ସେନ୍ସରେ। ସି ୱାର୍କସ୍ ହାର୍ଡ ମାନେ ସେ କଠିନ ପରିଶ୍ରମ କରନ୍ତି। Getting my point? But ଯଦି ସେଣ୍ଟେନ୍ସ ଥାନ୍ତା ସି ହାର୍ଡଲି ୱାର୍କ ମାନେ କ'ଣ? ସି ହାର୍ଡଲି ୱାର୍କସ୍ ମାନେ କ'ଣ? ସେ ବହୁତ କମ୍ କଠିନ ପରିଶ୍ରମ କରନ୍ତି। କିନ୍ତୁ ସି ୱାର୍କସ୍ ହାର୍ଡ ମିନ୍ସ ସେ କଠିନ ପରିଶ୍ରମ କରନ୍ତି। Getting my point? Next question, question number 17. Ram saw dash happy, happily, more happy, none of the above. Which option is your right answer? Ram saw dash. ଏଇ ସେଣ୍ଟେନ୍ସଟି କରିବା ପାଇଁ ଆପଣଙ୍କୁ ଗୋଟେ କନସେପ୍ଟ ବୁଝିବାର ଅଛି। ସେଇ କନସେପ୍ଟ ହେଉଛି ସବଜେକ୍ଟ କମ୍ପ୍ଲିମେଣ୍ଟ। କ'ଣ ବୁଝନ୍ତୁ? ସବଜେକ୍ଟକୁ ଯିଏ କମ୍ପ୍ଲିଟ୍ କରେ ସେଇଟା ହେଉଛି subject complement. It means subject ପରେ ଭର୍ବ ଆସିବ, ଦେନ୍ ସବଜେକ୍ଟ କମ୍ପ୍ଲିମେଣ୍ଟ ଯଦି ସବଜେକ୍ଟ ବିଷୟରେ କହିବ, that is noun ହବ କିମ୍ବା ପ୍ରୋନାଉନ୍ ହବ। ତ ଏଇ ଭର୍ବଟି ଅଲୱେଜ ଆପଣଙ୍କର ଷ୍ଟେଟିକ୍ ସେନ୍ସରେ ରହିବ, ଷ୍ଟେଟିକ୍ ଭର୍ବ ଯାହାକୁ କୁହାଯାଏ। କିନ୍ତୁ ସବଜେକ୍ଟ ପରେ ଗୋଟିଏ ଆକ୍ସନ ଭର୍ବ ଆସୁଛି, ଯାହାକୁ ଆମେ ଡାଇନାମିକ୍ ଭର୍ବ କହନ୍ତି। ଏହା ପରେ ନାଉନ୍ ପ୍ରୋନାଉନ୍ ହବ ନାହିଁ, ଗୋଟେ ଆଡଭର୍ବିଆଲ୍ସ ଆମେ ୟୁଜ୍ କରିବା ଆଉ ଗୋଟେ ଆଡଜେକ୍ଟିଭ ଆମେ ୟୁଜ୍ କରନ୍ତି। ଓକେ, ମେନଲି ଆଡଭର୍ବିଆଲ୍ସ। ତ ରାମ ସ ମାନେ that is ଭର୍ବର ସେକେଣ୍ଡ ଫର୍ମରେ ଅଛି। ରାମ ସ ହ୍ୟାପିଲି ହେଇଯିବ ଏଠି right answer. Option B is your right answer. Getting my point? Ram saw happily. କିନ୍ତୁ ରାମ is happy sentence ହେଇପାରିବ, ବଟ୍ ରାମ ସ ମାନେ that is ଯେହେତୁ ଆକ୍ସନ ଭର୍ବ ଆସିଗଲା, ତ ସେଇଠି ହ୍ୟାପିଲି ୟୁଜ୍ କରିବା। ମୋର ହ୍ୟାପି ହେବ ନାହିଁ, କୌଣସି କମ୍ପାରିଜନର ଆବଶ୍ୟକ ନାହିଁ, ତ ହ୍ୟାପି ମଧ୍ୟ ହେବ ନାହିଁ। Next question number 18, never she said anything. ଏଇ ସେଣ୍ଟେନ୍ସଟିରେ କେଉଁ ପାର୍ଟରେ ଏରର ଅଛି ଟ୍ରାଏ କରିବା। ନେଭର ସି ସେଇଡ୍ ଏନିଥିଙ୍ଗ, ଏଇ ସେଣ୍ଟେନ୍ସଟିରେ କେଉଁ ପାର୍ଟରେ ଏରର ଅଛି? ଏଇ ସେଣ୍ଟେନ୍ସଟିରେ ଏରରକୁ ଫାଇଣ୍ଡ ଆଉଟ୍ କରିବା ପାଇଁ ଗୋଟେ କନସେପ୍ଟ ବୁଝିବାର ଅଛି, that is ଇନଭର୍ଜନର କନସେପ୍ଟ କ'ଣ? ଗୋଟିଏ ସେଣ୍ଟେନ୍ସର ଯଦି ଆରମ୍ଭରେ ହିଁ ଆଡଭର୍ବିଆଲ୍ସ ପାଇବା, because never ହେଉଛି ଗୋଟେ ଆଡଭର୍ବିଆଲ୍ସ, ଏହାପରେ ଇମିଡିଏଟଲି ଆମେ କ'ଣ ୟୁଜ୍ କରନ୍ତି? ହେଲ୍ପିଂ ଭର୍ବ ୟୁଜ୍ କରନ୍ତି। ଆଣ୍ଡ ହେଲ୍ପିଂ ଭର୍ବ ପରେ ସବଜେକ୍ଟ ଆସିବ, ଦେନ୍ ଏହାପରେ ଅବଜେକ୍ଟିଭ ଅର୍ ଅଦର କେସ୍ରେ ଆମେ ୟୁଜ୍ କରିବା। ତ ସେଇ ୱେରେ ନେଭର ଆସିଲା, ସି ସେଇଡ୍ ମିନ୍ସ ଭର୍ବର ସେକେଣ୍ଡ ଫର୍ମ ଅଛି, that is କ'ଣ ହେଇଯିବ? Did ଆସିବ। ନେଭର did C. ମୁଁ ଆପଣଙ୍କୁ କହିଥିଲି ଯେତେବେଳେ ବି did use କରାଯାଏ ଭର୍ବର ଫାର୍ଷ୍ଟ ଫର୍ମ ଆସିବ। ମନେ ରଖିବା, do, did and does. Do, did, does ଯଦି ଆସିବ, ଏହା ପରେ ଅଲୱେଜ ଭର୍ବର ଫାର୍ଷ୍ଟ ଫର୍ମ ହିଁ ୟୁଜ୍ କରାଯିବ। ଡୁ, ଡଜ୍ ଆମେ ୟୁଜ୍ କରନ୍ତି ପ୍ରେଜେଣ୍ଟର ସିମ୍ପଲ ଟେନ୍ସ ପାଇଁ, did use କରନ୍ତି ପାଷ୍ଟର ସିମ୍ପଲ ଟେନ୍ସ ପାଇଁ। ନେଗେଟିଭ ଆଣ୍ଡ ଇଣ୍ଟରୋଗେଟିଭ କରିବା ପାଇଁ ଏଇଟା ଆମେ ୟୁଜ୍ କରନ୍ତି। ଡୁ, did, does ହେଉଛି ପ୍ରାଇମେରୀ ଭର୍ବ, ଯାହାକୁ ଆମେ ଅକ୍ସିଲାରୀ ଭର୍ବ କହନ୍ତି। ତ ସେଇ ସେନ୍ସ ଅନୁସାରେ never did she say anything, ତ ସି ସେଇଡ୍ ହେବ ନାହିଁ ଏଠି, did she say anything is your right answer. ଜାଣି ହେଲା କେଉଁ ପାର୍ଟରେ ଏରର ଥିଲା? ରିଲେଟେଡ୍ ଟୁ ଏରର କରେକ୍ସନରୁ ମଧ୍ୟ କ୍ୱେଶ୍ଚନ୍ସ ଆସେ। Next, you or I dash going, are, is, am, has, which option is your right answer? You or I dash going, because ଯଦି ଏଇଠି ଭାବିବା you ପାଇଁ ଯଦି ଏଇଠି ଆମେ ଭର୍ବ ୟୁଜ୍ କରିବା ଆର୍ ହବ, I ପାଇଁ ଯଦି ଭର୍ବ ୟୁଜ୍ କରିବା ଏମ୍ ହବ। ତ is and has କଟିଲା, ଦେନ୍ ଆର୍ ହବ ନା ଏମ୍ ହବ? ଏଇ କନସେପ୍ଟ ହେଉଛି ଆପଣଙ୍କର କଞ୍ଜକ୍ସନର କନସେପ୍ଟ। ପେଇର ସବଜେକ୍ଟ ଆସିବ और ଯେତେବେଳେ ପେଇର କଞ୍ଜକ୍ସନର କନସେପ୍ଟ ହେଉଛି ନିୟରେଷ୍ଟ ସବଜେକ୍ଟ ଅନୁସାରେ ହିଁ ଆମେ ଭର୍ବ ୟୁଜ୍ କରନ୍ତି। It means nearest subject ମାନେ କ'ଣ? ପାଖ ସବଜେକ୍ଟ କିଏ? That is I. ତ ଆଇ ସହିତ ଆମେ ଏମ୍ ହିଁ ୟୁଜ୍ କରନ୍ତି। You or I am going, ଯଦି ଏଇଠି ୟୁ ଥାନ୍ତା, I or you ହେଇଥାନ୍ତା, ଦେନ୍ ଏଇଠି ୟୁ ସହିତ ଆମେ ଆର୍ ୟୁଜ୍ କରିଥାନ୍ତେ। Option C, am is your right answer.
Okay, next question number 20. He is dash one eyed person. Article ଆସିଲା an, a, the and none, none of the above. ଏଟା none ନୁହଁ, none of the above. Which option ହେଇଯିବ right answer? Is a one eyed person. ଏଇଠି ଭଏଲ ଅଛି ଭାବି ଯଦି ଆମେ an use କରିବା, that is your answer wrong ହବ। Next question number 21. How dare you speak dash me? Sunita enjoyed dash the movie. Watch, to watch, enjoying, none of the above. Watch ଆସିବ, that is bare infinitive କୁହାଯାଏ। To watch, to ସହିତ verb 1 ଆସିଲେ ସେଇଟା କୁହାଯାଏ infinitive. Enjoy, that is verb ing form ରେ ଅଛି। ତ କେଉଁ ଫର୍ମଟି ଏଇଠି appropriate ହବ ଆପଣ ଟ୍ରାଏ କରିବେ। ସୁନିତା ଏନ୍ଜୟଡ୍, ଯେତେବେଳେ ବି ଏଠି କ୍ୱେଶ୍ଚିନ୍ କରନ୍ତୁ, Sunita enjoyed what? What question କରିବାରୁ ଗୋଟେ ନାଉନକୁ ଫୁଲଫିଲ୍ କରିବାର ଅଛି, ଗୋଟେ ନାଉନକୁ ଫୁଲଫିଲ୍ କରିବାର ଅଛି। ତ watch verb, to watch, that is to plus infinitive ବି ଗୋଟେ ନାଉନ ଭାବରେ କାମ କରେ, ବଟ୍ ଏଇଟା କନସିଡର କରାଯାଏ ନାହିଁ। ଅଲୱେଜ ଗୋଟେ ପାର୍ଟକୁ ଆପଣଙ୍କୁ ଫୋକସ୍, ମାନେ ଏଠି ଫୋକସ୍ କରିବାର ଅଛି, that is Sunita enjoyed, noun କ'ଣ ଅଛି, what question ଆସିଯାଉଛି। ଏଠି କ'ଣ ଅଛି? What question କରିବାର ଅଛି। Sunita enjoyed enjoying the movie. Getting my point? Sunita enjoyed enjoying. Enjoy ର କ'ଣ ହେଇଯିବ? That is enjoying. Sorry, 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 sentence ଟିରେ enjoying ନୁହଁ, ଏଇଟା watching କରନ୍ତୁ। Enjoy, enjoyed, enjoying ହବ ନାହିଁ। ଓକେ, ଏଇଟା ଟିକେ ମାନେ ମିଷ୍ଟେକ୍ ଅଛି। Sunita enjoyed watching the movie ହବ। ଟାଇପିଂ ମିଷ୍ଟେକ୍ ଥିଲା, ଠିକ ଅଛି। Watch, to watch, then watching. Sunita enjoyed watching the movie ହବ। ଓକେ, ଏଇ ପଏଣ୍ଟଟିକୁ ଟିକେ ମାର୍କ କରନ୍ତୁ। ଏଠି ଏନ୍ଜୟ ହବ ନାହିଁ, ଏନ୍ଜୟିଂ ହବ ନାହିଁ, ୱାଚିଂ କରନ୍ତୁ। ବୁଝିହେଲା କାହିଁକି ହେଲା? Because ଗୋଟେ ଭର୍ବ ପରେ ଆମକୁ ଡାଇରେକ୍ଟ ଅବଜେକ୍ଟ ଦରକାର ପଡୁଛି। Next question, question number 23. I am sorry dash this. Say, said, to say, saying. I am sorry to say this. Option C is your right answer. Okay, ବହୁତ ଇଜି କ୍ୱେଶ୍ଚନ ଥିଲା। ନେକ୍ସଟ କରେକ୍ଟ ସ୍ପେଲ ର କ୍ୱେଶ୍ଚନ। କ୍ରୋନୋଲୋଜି ର କରେକ୍ଟ ସ୍ପେଲ ଟି ଚୁଜ କରିବା। କ୍ରୋନୋଲୋଜି ର କରେକ୍ଟ ସ୍ପେଲ କୁ ଚୁଜ କରିବା। Chronology, CHRONOLOGY. Logy spelling ଜାଣିଛନ୍ତି? ଲଜି ମାନେ study, then chrono, CHRONO, chrono. CO, okay, ହବ ନାହିଁ। CRO ବି ହବ ନାହିଁ। CRO, CH ଲାଗିବ, CHRNA ମଧ୍ୟ ଆସିବ ନାହିଁ। Option 2 is your right answer. ଆଜିର questions, that is recommendation. Recommendation ର କରେକ୍ଟ ସ୍ପେଲିଂ ଟି ଚୁଜ କରିବା। ରେକମେଣ୍ଡେସନ ଅଲୱେଜ ମନେ ରଖନ୍ତୁ, ଡବଲ ଏମ୍ ଆସିବ। କ'ଣ ଆସିବ? Double M, RECOMMENDATION, recommendation. Option 3 is your right answer.